ପାକିସ୍ତାନୀ ଗୋଟେ ମିଛୁଆ, ବଡ ମିଛୁଆ ମାନେ ବଡ ମିଛୁଆ। 1965।
କେତେ ବଡ ମିଛ ଆପଣ କହୁଛନ୍ତି?
ବହୁତ ବହୁତ ବଡ ମିଛୁଆ। 1965 ବାପା ଆଇଏନଏସ୍ ବ୍ରହ୍ମପୁତ୍ରରେ କ୍ୟାପ୍ଟେନ ଥିଲେ। ପାକିସ୍ତାନୀ କହିଲେ କି ଆମେ ଆଇଏନଏସ୍ ବ୍ରହ୍ମପୁତ୍ରକୁ ବୁଡେଇ ଦେଇଛୁ। ଏଇଟା history, it is nothing I am making. ଗାଜିର ଗୋଟେ କାମ ଥିଲା, ତାକୁ ପଠାଇଥିଲା ସିଙ୍କ ଦ ବିକ୍ରାନ୍ତ। ପାକିସ୍ତାନୀ କହୁଛନ୍ତି ଏ ଜାହାଜ ସେ ବୁଡେଇ ଦେଇଛନ୍ତି, ଆମର ନେଭିରେ ତିନିଟା ଜାହାଜ ଅଛି, ଏକ, ଦୁଇ, ତିନି, ତୁମେ ଏବେ ଜାହାଜ ଯୋଉଟା ବୁଡି ଯାଇଛି ସେଇଠି। ଏଡେ ବଡ ମିଛୁଆ ପାକିସ୍ତାନ। ତ ଯଦି ପେଣ୍ଟ, ବିକ୍ରାନ୍ତର ପେଣ୍ଟ ବି ଛଡେଇ ଦେଇଥାନ୍ତେ, ସେମାନେ କହିଦେବେ ବିକ୍ରାନ୍ତ ବୁଡି। 291 ଥର ଗଲେ ସେ ଛତୁ ଏଇ ପର୍ଯ୍ୟନ୍ତ କି ସେଇଠିକାର ଇଷ୍ଟ ପାକିସ୍ତାନୀ ଜାହାଜ ଏରୋପ୍ଲେନ ଦେଖିକି ଚିୟର କରୁଥିଲେ, ଛାତ ଉପରକୁ ଆସିକି ତାଳି ବଜାଉଥିଲେ। ଫଟୋ ଅଛି କି ଏମାନେ ଏତେ ଖୁସି ଥିଲେ, କାରଣ ଆଫ୍ଟର ତାଙ୍କର ଲିବରେସନ। ତ ବାପା ଥରେ ଗଲେ, ଆରାମରେ ଉଡେଇଦେଲେ, 291 sorties କଲେ। There was no way anybody could be unhappy about it. ସେ ତ ଖୁସି ହେଇଥିଲେ, but more important is Indira Gandhi. Indira Gandhi ଆଖି ଉଠେଇକି ବାପାଙ୍କୁ ଅନେଇଲେ। ସେତେବେଳେ ବାପା କୋଉଠି ଯାଇକି ଲୁଚିବା ପାଇଁ ଚାହିଁଲେ, କିନ୍ତୁ ଏବେ କଥାଟା ଆରମ୍ଭ ହେଇଛି, ଲୁଚି ପାରିବନି।
ନା।
ସବୁଆଡେ ଚୁପଚାପ ବସି ପଡୁଛନ୍ତି। ତାଙ୍କର ସିନିୟର, ବାପାଙ୍କ ନିଜର ନିଜେ ନିଜେ ସିନିୟର ସମସ୍ତେ ଛାନିଆ, ଏ ଇନ୍ଦିରା ଗାନ୍ଧୀ ଏବେ କଣ କରିବେ? ତାଙ୍କୁ ଦେଖିକି ସମସ୍ତେ ଉଠିକି ଖାଇବେ। ଆଉ ସେ ତାପରେ କହିଲେ, ତାଙ୍କର ହାରାକିରି ବୋଲି କୁହନ୍ତି। ହାରାକିରି, ଛୁରୀ ପେଟ ଫେଟ ଘୋଷିଦେବେ, କାଟିଦେବେ।
ନମସ୍କାର, ପଡକାଷ୍ଟ ସୂର୍ଯ୍ୟପ୍ରକାଶର ଅନ୍ୟ ଏକ ଏପିସୋଡ ଆପଣ ଦେଖିବା ଆରମ୍ଭ କରିଛନ୍ତି। ମୋ ହାତରେ ଗୋଟେ ବହି ଅଛି, ଯୋଉ ବୁକ୍ସରେ ଲେଖା ଅଛି ମୋ ସାଗର ଜୀବନ ସ୍ମୃତି, ଆଉ ତାକୁ ଲେଖିଛନ୍ତି ଭାଇସ୍ ଆଡମିରାଲ ଏସ୍ ଏନ୍ ଶର୍ମା। ଆମେ ଆସିଛେ ଜଣେ ଓଡ଼ିଆଙ୍କ କାହାଣୀ ଶୁଣିବା ପାଇଁ, ଜାଣିବା ପାଇଁ ତାଙ୍କ ପୁଅଙ୍କ କଣ୍ଠରୁ, ଆଉ ଯିଏ 1971ର ୱାର ଲଢିଛନ୍ତି, ଆମ ପାଇଁ ବିଜୟ ଦେଇଛନ୍ତି ଭାରତକୁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ମଧ୍ୟ ସାମିଲ ହେଇଛନ୍ତି ଭାରତୀୟ ନୌସେନାରେ। ତାଙ୍କର ଅଦମ୍ୟ କାହାଣୀ, ଅଦମ୍ୟ ସାହସର କାହାଣୀ, ଜଣେ ଓଡ଼ିଆର କାହାଣୀ ଆମେ ଶୁଣିବା ତାଙ୍କର ପୁଅ କ୍ୟାପ୍ଟେନ ଶର୍ମାଙ୍କର। ଆସନ୍ତୁ ଆମେ କଥା ହେବା। ଆମ ସହିତ ଅଛନ୍ତି କ୍ୟାପ୍ଟେନ ଶର୍ମା। କ୍ୟାପ୍ଟେନ ଶର୍ମା, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
Thank you very much for allowing us, ଆମକୁ ଏତେ ଆଲାଉ କରିବା ପାଇଁକା।
ଆମ ପ୍ଲେଜର।
ଆପଣ ଆଜି ଟିକେ ଟେନ୍ସ ଜଣା, କିଛି ହେଇଛି, ଅସୁବିଧା କିଛି ହେଇଛି ଆପଣଙ୍କର? କିଛି ଯୁଦ୍ଧ ଫୁଦ୍ଧ ବିଷୟରେ ଭାବିଛନ୍ତି ଆଜି ନା ବେଶୀ ପଢିଛନ୍ତି?
ନାଇଁ, ସେମିତି କିଛି କରିନି। ଯାହା କରିବା କଥା କରିଦେଇଛି, ଟିକେ ପ୍ରିପାରେସନ କରିଛି, କାହିଁକିନା ଗୋଟେ ଜୀବନଟା, 100 ବର୍ଷ ଜୀବନଟା 15-20 ମିନିଟରେ ତ କଭର ହେଇପାରିବନି। ସେଥିପାଇଁ ଟିକେ କନସର୍ନ।
କନସର୍ନ ଅଛି।
ଯାହା ଯାହା କହିବି ସେମିତିଆ ପବ୍ଲିକ ଶୁଣିକି ଆପ୍ରିସିଏଟ କରିପାରିବେ।
ଆପ୍ରିସିଏଟ କରିପାରିବେ। କ୍ୟାପ୍ଟେନ ଶର୍ମା, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜି ଆମେ ଆପଣଙ୍କ ବିଷୟରେ ବିଲକୁଲ କଥା ହେବା, ଆମେ କେବଳ କଥା ହେବା ଆପଣଙ୍କ ବାପାଙ୍କ ବିଷୟରେ, କାରଣ ଆପଣଙ୍କ ବାପା ହଉଛନ୍ତି ଓଡ଼ିଶାର ଏବଂ ସାରା ଭାରତର ଏବଂ ବିଶ୍ୱର ଯୋଉ ହିଷ୍ଟ୍ରି ଅଛି, ନାଭାଲ ହିଷ୍ଟ୍ରି, ତାର ଗୋଟେ କିମ୍ବଦନ୍ତୀ। Is a legendary person. ତାଙ୍କ ବିଷୟରେ କଥା ହେବା। ଆଉ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ତାଙ୍କର ଇତିହାସ ଆମେ ଏଇଠି ପଲଟେଇବା, ଦେଖିବା, କିନ୍ତୁ ଆମେ କଥା ହେବା। ଯୋଉ ଦର୍ଶକମାନେ ଆଜି ଜାଣୁଥିଲେ ଯେ ଆମେ କ୍ୟାପ୍ଟେନ ଶର୍ମାଙ୍କ ଘରକୁ ଆସୁଛୁ, ଅନେକ ପ୍ରଶ୍ନ ଆସିଥିଲା। ଗୋଟେ ପ୍ରଶ୍ନ ଆସୁଛି, ଆମେ ଷ୍ଟ୍ରେଟ୍ ସେଇ ଡିନର ପାର୍ଟିକୁ ଯିବା, ଯୋଉ ଡିନର ପାର୍ଟିରେ ଆମେ କଥା ହବା ସେତେବେଳର ମହିୟସୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହିତ ତାଙ୍କର ଗୋଟେ ବାର୍ତ୍ତାଳାପ।
ଆକ୍ଚୁଆଲି ସେଇଟା ଗୋଟେ ଡିନର ପାର୍ଟି ନଥିଲା।
ଆଚ୍ଛା, ଓକେ ସାର୍।
ଏତେ ଟିକେ ମିସଅଣ୍ଡରଷ୍ଟାଣ୍ଡିଂ।
ଆମେ ଯାହା ଯାହା ପାଇବା।
ହଁ, ଏଇଟା ତାଙ୍କର 1971 war ପରେ ସେ ସମସ୍ତ ଫିଲ୍ଡ କମାଣ୍ଡରଙ୍କ ସାଙ୍ଗରେ ମିଶିବା ପାଇଁ ଚାହିଁଲେ। କାହିଁକିନା ଯୁଦ୍ଧ ଜିତିଗଲୁ, ଯୁଦ୍ଧ ଜିତିଗଲୁ, ପିସ୍ ଡିକ୍ଲେୟାର କରିଗଲୁ।
ଆଚ୍ଛା କ୍ୟାପ୍ଟେନ ଶର୍ମା, ମତେ ଯଦି କ୍ଷମା କରିବେ, ଆପଣ ଯେମିତି କଥା କହୁଛନ୍ତି, ମୁଁ ଭାବୁଛି ଦର୍ଶକମାନେ ଚାହିଁବେ ଯେ ଯୁଦ୍ଧଟା ବିଷୟରେ ଆମେ ପ୍ରଥମ ଆଲୋଚନା କରିବା, ଟିକେ ବ୍ୟାକଗ୍ରାଉଣ୍ଡ ଦବା, ତାପରେ ସେ କଥାକୁ ଆସିବା ତାଙ୍କ ସହିତ।
1970 ମେ, ଏଇଟା history, it is nothing I am making. 1970 May ଆମର 9 ମିଲିୟନ ରେଫ୍ୟୁଜିଜ ଆସି ଯାଇଥିଲେ ବାଂଲାଦେଶ।
ଭାରତ।
ଭାରତ।
ଆମେ ଯେତେବେଳେ ବାଂଲାଦେଶକୁ ଇଷ୍ଟ ପାକିସ୍ତାନ କୁହାଯାଉଥିଲା।
ହଁ, so East Pakistanis ଇନଫିଲଟ୍ରେଟ କରିକି ରେଫ୍ୟୁଜି ହିସାବରେ ଆସିଯାଇଥିଲେ। ଆଉ these were basically Hindus. ଏମାନଙ୍କୁ ସପୋର୍ଟ କରିବା ପାଇଁ we had just suffered two famines. 2 years of famine was suffered. ଏଇ ଯୋଉ famine ରେ 9 million extra mouths to feed, ମାଗଣାରେ ପଇସା ନ ଦେଇକି, very difficult. So
ଫ୍ୟାମିନର ଅର୍ଥ ବନ୍ଧୁମାନେ, ସରି, ଫ୍ୟାମିନର ଅର୍ଥ ବନ୍ଧୁମାନେ ଦୁର୍ଭିକ୍ଷ ବା ମରୁଡ଼ି କହିପାରିବା, ତାର ଦୁର୍ଭିକ୍ଷ, ସେଇ ବିଷୟରେ କଥା ହଉଛି। ଦିଟା ଦୁର୍ଭିକ୍ଷ ଆମେ ଯେତେବେଳେ ସେଇ 70 ଦଶକ ଭିତରେ ଝେଲିଥିଲେ ଭାରତୀୟ ଲୋକ।
ତ ସେଇଟା କଣ ହେଲା କି 1970ରେ ସିଏ ଇନ୍ଦିରା ଗାନ୍ଧୀ ମାନେକଶ, ଆଡମିରାଲ ନନ୍ଦା ଆଉ ଏୟାରଫୋର୍ସ ଚିଫକୁ ଡାକି କହିଲେ, "We have to go to war." So ଏଇ ତିନି ଜଣ ଜାଣିଥିଲେ କି war ହବ। ସେ କହିଲେ, ଆମକୁ ଅତି କମରେ ଗୋଟେ ବର୍ଷ।
ମାନେକଶ କହିଥିଲେ, ମୁଁ ଜାଣିଛି ସେଟା।
ସେ ଗୋଟେ ତୁମେ ଯଦି ଏବେ ଯିବ, ଆମର ବହୁତ ଲସ୍ ହବ ଆଉ ଜିତିବାର ଚାନ୍ସେସ୍ ବହୁତ କମ, କିନ୍ତୁ ଆମେ ଯଦି ବର୍ଷେ ଜଗିବା ହେଇପାରେ। ତ ଏଇଟା ଇନ୍ଦିରା ଗାନ୍ଧୀ ସିଫ୍ଟ କରିଦେଲେ।
ଏଇଟା 70 ମସିହାର କଥା।
70। ପ୍ରିପାରେସନ ଯୋଉ ହଉଥିଲା, ଆର୍ମି ଆଉ ଏୟାରଫୋର୍ସ ବିଷୟରେ ମୁଁ କହିପାରିବିନି, କିନ୍ତୁ ନେଭିର ବାପାଙ୍କୁ ଯେନ୍ଟା ଏଫେକ୍ଟ କଲା।
ବାପା କୋଉଠି ଥିଲେ ସେତେବେଳେ?
ବାପା ସେତେବେଳେ ଦିଟା ଆସାଇନମେଣ୍ଟ ଥିଲା। He was captain of the cruiser INS Mysore. ଆଉ ସେପ୍ଟେମ୍ବର ମାସରେ ଜଣେ ଅଫିସର ଯିଏ କମୋଡୋର ଭ୍ୟାଲେରାନ୍ସ, ସେ ଯେବେ ଯୋଉ କାମଟା କରୁଥିଲେ, he suffered a heart. So ସେପ୍ଟେମ୍ବରରେ ସେ ହାର୍ଟ ଆଟାକ୍ ମରିଗଲେ। That was very senior position, very important position, and don't forget ସେଇ ସମୟରେ ଯୁଦ୍ଧ ପ୍ରିପାରେସନ ସୋ ସେଇ ପ୍ରିପାରେସନରେ ବାପାଙ୍କୁ ଡ୍ୟୁଆଲ ଡ୍ୟୁଟି ଦେଇଥିଲେ।
ଚାଲିଛି, 70 ମସିହା ଚାଲିଛି।
କହିଲେ, ତୁମେ ଚିଫ ଅଫ ଷ୍ଟାଫ ୱେଷ୍ଟର୍ନ କମାଣ୍ଡର କାମ କରିବ ଆଉ same time you will do captaincy of Mysore. ସେଇ ସମୟରେ there was also a small mutiny. This small mutiny was such that it affected all the ships in the harbor. ଏଇଟା କାହିଁକି ହେଲା? ଗୋଟେ ଟୋପସ୍ ବ୍ରାଞ୍ଚ ବୋଲି ଗୋଟେ ଥିଲା। ଟୋପସ୍ ବ୍ରାଞ୍ଚ ମାନେ ଆମେ ଯୋଉ ହାଡି ଦଣ୍ଡା, ସେ ବ୍ରାଞ୍ଚଟା, ବାଥରୁମ ହେରିକା ସବୁ ସଫା କରନ୍ତି, ସେଇ ଗୋଟେ ବ୍ରାଞ୍ଚ ଯୋଉ ନେଭିରେ ଥିଲା, ସେଇଟା ଅବଲିଶ କରିବା ପାଇଁ ଚାହୁଁଥିଲେ। ଅବଲିଶ କରିକି ଜେନେରାଲ କ୍ୟାଟେଗୋରୀରେ ଡାଲିଦେଲେ। ସମସ୍ତେ ନିଜେ ବାଥରୁମ ସଫା କରୁଛନ୍ତି।
ସଫା କରିବେ, ହଁ।
ଦେନ୍ କଣ ଖରାପ ଅଛି? ଆଜିକାଲି ତ ସମସ୍ତେ କରୁଛନ୍ତି।
ନିଜେ ସଫା କରୁଛି।
ସୋ ସେଇଟା ଯୋଉ ଲୋକ ଥିଲେ ଫ୍ରମ ରାଜସ୍ଥାନ, ଉତ୍ତରପ୍ରଦେଶ, ଅପର କାଷ୍ଟ, ଏମାନେ ଅବଜେକ୍ଟ କଲେ ଆଉ ଗୋଟେ
ଆନ୍ଦୋଳନ କଲେ।
ଆନ୍ଦୋଳନ ହେଲା। ସେ ଆନ୍ଦୋଳନରେ ବାପାଙ୍କର, ଆପଣ ମତେ ପ୍ରଥମ ଗୋଟେ ପଠେଇଥିଲେ 46 ମ୍ୟୁଟିନି ବିଷୟରେ। 46 ମ୍ୟୁଟିନି ତ କିଛି ତାକୁ ହେଲାନି। ଏଇଟା 70 ମ୍ୟୁଟିନିରେ ମାଇସୋର, ବିକ୍ରାନ୍ତ, ଦିଲ୍ଲୀ, ଏ ତିନିଟା ବଡ ବଡ ଜାହାଜ ସବୁ ଇଏ କଲେ। ବାପା ତାଙ୍କର ଚିଫ ଅଫ ଷ୍ଟାଫ ଅଫିସର ଥିଲେ, ତାଙ୍କୁ ଡକରା ହେଲା, ସାଙ୍ଗେ ସାଙ୍ଗେ ଆସିଲେ ଆଉ ସାଙ୍ଗେ ସାଙ୍ଗେ ଆସିକି ତାଙ୍କର ପୁରା କ୍ରୁ କୁ କଲିଂ କଲେ। କଲିଂ କରିକି କହିଲେ, ତୁମେ ମତେ ଏମିତିଆ କରୁଛ, ଅପମାନ କରୁଛ? ନାଇଁ ସାର୍, ମୁଁ କେବେ ଦବୁନି। ଆଉ ତାହେଲେ ତୁମେ ଏମାନଙ୍କ ସାଙ୍ଗେ କାହିଁକି ମିଶୁଛ? ଆମେ ମିଶିନୁ। Very go back to work. And ସେମାନେ
ଆନ୍ଦୋଳନରୁ ରହିଥିଲେ।
ଆନ୍ଦୋଳନରେ ମିଶିଲେ। ତାଙ୍କର ବାହାରେ ଜାହାଜର ଲଙ୍ଗ ସାଇଡ ଗୋଟେ ଜେଟିରେ ଥିଲା, ତା ବାହାରେ ଆଇଏନଏସ୍ ଦିଲ୍ଲୀ, ଆଇଏନଏସ୍ ଦିଲ୍ଲୀରେ କ୍ୟାପ୍ଟେନକୁ ମାନୁନଥିଲେ। ସୋ ଆଶ୍ଚର୍ଯ୍ୟ, ଆଡମିରାଲ କୃଷ୍ଣ ଥିଲେ ଇନଚାର୍ଜ ଅଫ ୱେଷ୍ଟର୍ନ କମାଣ୍ଡ। ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ ବାପାଙ୍କୁ ପଚାରିଲେ, "Captain Sharma, what is your modus operandi for your crew?" He says, "I look after my crew and the crew look after me."
What a fantastic statement and କେମିତି ଦମ୍ଭିଲା inspiration.
So, coming back to this,
ଏପଟେ ଯୁଦ୍ଧ ପ୍ରିପାରେସନ ଚାଲିଥାଏ।
ଏହାର ଚାଲିଥାଏ, କଣ ହୁଏ ଆମେ ଜାଣିନୁ। In October, say command of Mysore Was transferred to another person full time and he was chief of staff full time. December 70, there was a call from the chief of naval staff, Admiral Nanda. Admiral Nanda was going to Nigeria. ସେ କହିଲେ, ତୁମ ସ୍ତ୍ରୀଙ୍କୁ ନେଇକି ଆସିବ, ମତେ ସାଣ୍ଟାକ୍ରୁଜ ଏୟାରପୋର୍ଟରେ ଦେଖା କର। ସୋ ସ୍ତ୍ରୀଙ୍କୁ ନେଇକି ଆସ। ମୁମ୍ବାଇ, ହଁ, ସ୍ତ୍ରୀଙ୍କୁ ନେଇକି ଆସ ମାନେ ଗୋଟେ ସୋସିଆଲ କଲ୍ କରିକି ଆଣିବ।
ହଁ, ଆସ ଦେଖା ହବା, ବାଏ କରିବା, ସି ଅଫ୍ କରିବା।
ତ ସେଇଠି ତାଙ୍କୁ ପ୍ରଥମ କୁହା ବାପାଙ୍କୁ ଯେ ତୁମକୁ ପ୍ରମୋସନ ଦିଆଯାଉଛି।
ମାନେ ଏୟାରପୋର୍ଟରେ?
ଏୟାରପୋର୍ଟ, ତୁମକୁ ପ୍ରମୋସନ ଦିଆଯାଉଛି। ଏଇଟା ସେ ଶୁଣିଥିଲେ ତାଙ୍କର କମାଣ୍ଡର ଇନ୍ ଚିଫ ଆଡମିରାଲ କ୍ରିଷ୍ଣନ। But Chief of Naval Staff ଶୁଣିଲେ, ତାମାନେ there is no doubt. ଆଉ ତୁମେ କେତେ ଦିନରେ ଦିଲ୍ଲୀ ଯାଇ? 2-3 ଦିନରେ। ତୁମେ ଅମୁକ ତାରିଖ ଟ୍ରେନ ଧରିପାରିବ? ନାଇଁ, ଟ୍ରେନ ଧରିବ। ସେ ତୁମେ ଯାଉଛ ଡେଲି ନ୍ୟାସନାଲ ଡିଫେନ୍ସ କଲେଜ। ଆଉ ଯୋଉ ଆସାଇନମେଣ୍ଟରେ ଯାଉଛ, ସେଇଠି ବେଶୀ କମ୍ଫର୍ଟେବଲ ହେଇଯିବ, କାହିଁକିନା ତୁମର ପ୍ଲାନ୍ ଇଷ୍ଟର୍ନ ଫ୍ଲିଟ୍। ଆଉ ଆମେ ଇଷ୍ଟର୍ନ ଫ୍ଲିଟ୍ ଯୋଉ ଷ୍ଟାର୍ଟ କରିବୁ, ସେଇଟା ତୁମେ ଷ୍ଟାର୍ଟ କରିବ।
ତାହେଲେ ପ୍ରଥମ ଯୋଉ ଇଷ୍ଟର୍ନ କମାଣ୍ଡ ଟା ଷ୍ଟାର୍ଟ ହେଲା, ଫ୍ଲିଟ୍ ଟା ସେଇଠି।
ଇଷ୍ଟର୍ନ ଫ୍ଲିଟ୍। ଇଷ୍ଟର୍ନ ଫ୍ଲିଟ୍ ଯୋଉ ଷ୍ଟାର୍ଟ ହେଲା, ସେଇଟା ସେପ୍ଟେମ୍ବର 1971ରେ ଷ୍ଟାର୍ଟ।
ମାନେ ଯୁଦ୍ଧ ଡାକରା ପରେ ପରେ ଷ୍ଟାର୍ଟ।
ଯୁଦ୍ଧ ଡାକରା ଆଗରୁ।
ଆଗରୁ।
ସୋ ସେ 1971 ସେପ୍ଟେମ୍ବରରେ ତାଙ୍କୁ କୁହାଗଲା, "Go and start your fleet. ଏ ଜାହାଜ ତୁମକୁ ଦିଆଯାଉଛି।" ଆଉ ଏ ଜାହାଜ ଭିତରୁ ଗୋଟେ ଥିଲା
ବିକ୍ରମ, କିମ୍ବଦନ୍ତୀ ବିକ୍ରମ।
ସୋ ଏମାନେ ଯାଇକି କିଛି ଅଫିସ ନଥିଲା, କହିଲେ ସିକ୍ରେଟରେ କର, ମାନେ ତାପରେ ସେ ଅଫିସ ଷ୍ଟାର୍ଟ କରିପାରିଲେନି। କିଛି କାହାକୁ ଜଣେଇଲା ଭଳିଆ କର, ସାଇଲେଣ୍ଟଲି। ଆଇଏନଏସ୍ ବ୍ରହ୍ମପୁତ୍ର, ଯୋଉଟା ବାପାଙ୍କ ଗୋଟେ ପୂର୍ବ ଜାହାଜ ଥିଲା, ସେଇଟା ତାଙ୍କର ଫ୍ଲାଗସିପ କରିକି ସେ ସବୁ ଷ୍ଟାଫ, ତାଙ୍କର ସେଇଠି ଅଫିସ ଥିଲା, ଷ୍ଟାଫ ସମସ୍ତେ ସେଇଠି ଚାର୍ଜ ଥିଲେ। ଆଉ ବିକ୍ରାନ୍ତ ଇଆଡ଼େ ରିପେୟାର। ବିକ୍ରାନ୍ତକୁ
ଗୋଟେ ବଏଲର ତାର କଣ ଖରାପ?
ଗୋଟେ ବଏଲର ଖରାପ ଥିଲା। ସେ ବଏଲର ପାଇଁ ଇଣ୍ଡିଆନ ନେଭିର ଡକୟାର୍ଡର ମେଣ୍ଟେନାନ୍ସ ଷ୍ଟାଫ ସମସ୍ତେ ଚଢିଲେ ଜାହାଜରେ ଆଉ ସେମାନେ ସେ ଜାଣିଥିଲେ କି ଯଦି ଆମେ ବମ୍ବେରେ ରହିବୁ, ତାହେଲେ ପାକିସ୍ତାନ ତାଙ୍କ ସବମରିନ ଆସିକି ସାମ୍ନାରେ ରଖିଯିବ, ଆରାମରେ ଆଟାକ୍। ତ ଏ ବାହାରିଗଲେ। ସେ ବାପା ତାକୁ ଅର୍ଡର ଦେଲେ, ପଳେଇବ ଆଣ୍ଡାମାନ ନିକୋବର। ଡାଇରେକ୍ଟ ଯୋଉ ପଳେଇବା ପାଇଁ କହିଲେ, ସେ ରିପେୟାର ଚାଲିଛି ତ ଜାହାଜ ଯାଉଛି। ତାହେଲେ ବାପା ଗୁଡେ ହବ ସିଗ୍ନାଲ ପଠେଇଲେ କି ବିକ୍ରାନ୍ତର ଫ୍ୟୁଏଲ ଦରକାର, ପାଣି ଦରକାର, ଖାଇବା ଦରକାର, ଲୋକ ଟ୍ରାନ୍ସଫର ହେବେ।
ହେଡକ୍ୱାର୍ଟର କୋଉଠି?
Headquarters. All false messages. ସେଟା ଚେନ୍ନାଇରେ।
Cover up ଥିଲା।
ମଦ୍ରାସରେ ଆମେ ଆସିକି ଏଇଟା ସବୁ ପିକଅପ୍ କରିବୁ। ସେ ଗାଜି ସବୁ ଇଣ୍ଟରସେପ୍ଟ କରୁଛି।
ଗାଜି ହଉଛି, ପିଏନଏସ୍ ଗାଜି ହଉଛି ପାକିସ୍ତାନର ଗୋଟେ ଯୁଦ୍ଧପୋତ, ମାନେ ସବମେରିନ, ଯୋଉଟା କି ବହୁତ ଡେଞ୍ଜର ସୃଷ୍ଟି କରିଥିଲା। ଆଉ ତାଙ୍କର ଗୋଟିଏ ଏଇ ଯୁଦ୍ଧପୋତ ଥିଲା ଯୋଉଟା କି ବହୁତ ଭୟାନକ ସଂଘର୍ଷ କରିପାରିଥାନ୍ତା 1971 ୱାରରେ ଭାରତ। ସେଇ ବିଷୟରେ ଆମକୁ କ୍ୟାପ୍ଟେନ ଶର୍ମା ବୁଝଉଛନ୍ତି। ତାପରେ କଣ ହଉଛି?
ସେ କଣ ହେଲା କି ସେ ଗାଜିଙ୍କ ଏଇ ସବୁ ଇନଫର୍ମେସନ ତାଙ୍କର ଇଣ୍ଟେଲିଜେନ୍ସ କିନ୍ତୁ ଫଲ୍ସ ଥିଲା।
ଯୋଉଟା କି false ଥିଲା।
ତ ଏଇଟାରେ ସେ ଯାଇକି ଗାଜି ନଭେମ୍ବର ବିଗିନିଂ ରେ ତାକୁ କରାଚିରୁ ସେ ଆସିକି ବୁଲି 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 ମଦ୍ରାସ ପାଖରେ। ମଦ୍ରାସରୁ ସବୁ ତ ଇନଫର୍ମେସନ ଯାଉଛି, ଲୋକ ଆସିକି ପହଞ୍ଚିଲେଣି, କେବେ ଟ୍ରାନ୍ସଫର ହବ, ମାନେ ଓହ୍ଲେଇବେ।
ବାପା।
ବାପା ସେତେବେଳେ ମାଇସୋରରୁ, ଇଏ ବ୍ରହ୍ମପୁତ୍ରାରୁ ଟ୍ରାନ୍ସଫର ହେଇଯାଇଥିଲେ ବିକ୍ରାନ୍ତ।
ବିକ୍ରାନ୍ତ।
ସେ ବିକ୍ରାନ୍ତରେ ଆଣ୍ଡାମାନ ନିକୋବର।
ବିକ୍ରାନ୍ତ। ନିକୋବର ଆଇଲ୍ୟାଣ୍ଡ ଜଗି ଲୁଚି ଅଛି।
ଲୁଚି। ସେଇଠି କଣ ହେଇଛି କି ଆମେ ଜାଣିଥିଲୁ କି ସମସ୍ତେ ଜାଣିଥିବେ କି ଆମେରିକା ସାଟେଲାଇଟ ପିକ୍ଚର ସବୁ ପଠଉଛି, ସବୁ ଜାହାଜର ପୋଜିସନ କଣ କୋଉଠି ଅଛି।
ଆଚ୍ଛା, ସେ କାହାକୁ ପଠଉଥିଲା? ପାକିସ୍ତାନ, ୟେସ୍।
ତ ଏମାନେ ସେଇ ଲୁଚିଥିଲେ।
ଆଉ ଆଇଲ୍ୟାଣ୍ଡ ଭିତରେ ଆଉ ଗୋଟେ ଡଟ୍ ଆସିଗଲା, ଜଣା ପଡିଲାନି। ତ ଯେବେ ମଦ୍ରାସରେ କିଛି ହେଲାନି, ସେ ଆସିକି ବିଶାଖାପାଟଣା ପହଞ୍ଚିଲା। ଆଉ ସେ ବିଶାଖାପାଟଣା ପାଖରେ ପହଞ୍ଚି ତାର ଲୁକଆଉଟ ମେଣ୍ଟେନ କରୁଥିଲା। Meantime, 3rd December war was when Pakistan attacked, preemptive attack କରିଲା, the restrictions stopped, India declared war. And with that, ଏମାନେ ରାଜପୁତ ବୋଲି ଗୋଟେ ଜାହାଜ ଯୋଉଟା ଡିକମିଶନ ହେଇଯାଇଥିଲା ଆଉ ଖାଲି ଟ୍ରେନିଂ, it was a destroyer, very powerful, Visakhapatnam.
Visakhapatnam.
ସେ ତାକୁ ଅର୍ଡର ଦିଆହେଲା to join the fleet. Join the fleet 3 ତାରିଖ ରାତି। ଯେବେ ବାହାରିଲା ଜାହାଜ, ଯେବେ ପୋର୍ଟରୁ ବାହାରୁଛି, ବାହାରେ କଣ ଅଛି କଣ ନାହିଁ କିଛି ଜଣା So they are on battle stations.
ଜଣା ନାହିଁ।
Battle station, everybody is ready for attack. ଆଉ ଜାହାଜ ଗୁଡା ଟୋଟାଲ ବ୍ଲାକ୍ ଆଉଟ୍, ମାନେ କିଛି ଲାଇଟ୍ ବାହାରୁ ଦେଖାଯିବନି। ଆଉ ଯଦି କିଏ ଟର୍ଚ ବି ସେଇଟା ବି ଆଲାଉ ନାହିଁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଅନ୍ଧାରରେ ଭଲ ଦେଖାଯାଏ। ଯଦି ଲାଇଟ୍ ଫାଇଟ୍ କିଛି ନାହିଁ, ତୁମର ପ୍ୟୁପିଲ ଯୋଉ ଅଛି ଏକଦମ ଖୋଲିଯାଏ। ଖୋଲିଯାଏ, ଖୋଲିଗଲେ ତୁମେ ବହୁତ ଜିନିଷ ଦେଖିପାର। ତ ସେ ଲୁକଆଉଟ ଦେଖିଥିଲା, ସେ କହିଲେ ପାଣିରେ ଅଛି।
ଆଚ୍ଛା, କିଏ, ବ୍ରହ୍ମପୁତ୍ର?
ନାଇଁ, ରାଜପୁତ।
ରାଜ।
ପାଣିରେ ସେ କଣ ଅଛି। ସୋ କ୍ୟାପ୍ଟେନ ଯାଇଥିଲା ଫୁଲ ସ୍ପିଡରେ ସେଇ ଜାଗାକୁ ଗଲା। ଫୁଲ ସ୍ପିଡ ଗଲା, ଇଏ ଦେଖିଲା କି ଗୋଟେ ଜାହାଜ
ଆସୁଛି, ତା ରାଡାରରେ ଦେଖିପାରୁନି।
ତା ରେଡାରରେ ଥିଲେ, ସେ ଦେଖିଲା ଜାହାଜ ଆସୁଛି। ଆଉ ଏ ଭୟାନକ ଜିନିଷ କି ତୁମେ ପାଣିରେ ଅଛ, ଇଏ ଉପରୁ ଚଢି ଆସୁଛି, ଚଢେଇ ଦେଲେ ତୁମେ ଫଟେଇ ଫଟେଇ ଦେଲେ ସେ କ୍ରାଶ ଡାଇଭ। କ୍ରାଶ ଡାଇଭ କାହିଁକି କଲା? ବଞ୍ଚେଇବା ପାଇଁ। କ୍ରାଶ ଡାଇଭ ପାଇଁ ଜାହାଜର ଯେତେ ଲମ୍ବାଇ, ତାର 6 ଗୁଣ ଡେପ୍ଥ ପାଣି ଦରକାର। ତ ଏ 6 ଗୁଣ ଡେପ୍ଥ ଯଦି ନଥିବ, you can't safely crash. 6 ଗୁଣ ଡେପ୍ଥ। ଆଉ ଇଏ ଯାଇକି ପିଟି ହେଇଯାଇଛି। ସେଇ ସମୟରେ ରାଜପୁତ ସେଇ ଯୋଉ ପୋଜିସନରେ ଥିଲା, ସେଇ ପୋଜିସନରେ ଆସିକି ସେ ତାର ଡେପ୍ଥ ଚାର୍ଜେସ୍ ବମ୍ବସ, ଆଣ୍ଟି ସବମରିନ ବମ୍ ସେ ପକେଇ, ବମ୍ବସ ୟା ତାର ଇମ୍ପାକ୍ଟ, ହାଇ ସ୍ପିଡରେ ଇମ୍ପାକ୍ଟ କଣ ହେଲା, କିନ୍ତୁ ସେ ସେଠି ଆଉ
ଇମ୍ପାକ୍ଟ। ଗୋଟେ ଖୁବ ବଡ ସଫଳତା ଥିଲା 1971 ୱାର, କାହିଁକି ନା ସେ ଯୋଉ ଆଙ୍ଗେଲଟା କ୍ରିଏଟ ହଉଥିଲା ବେ ଅଫ ବେଙ୍ଗଲରେ, ଇଷ୍ଟ ପାକିସ୍ତାନ ଆଉ ପାକିସ୍ତାନ ଭିତରେ, ସେଇଟା ବୋଧେ ଗାଜିର ଚାଲଟାକୁ ସେମାନେ ସେଇଠି ଚେଷ୍ଟା କରିଥିଲେ।
ସେ ଗାଜିର ଗୋଟେ କାମ ଥିଲା, ତାକୁ ପଠାଇଥିଲା ସିଙ୍କ ବିକ୍ରାନ୍ତ। ତାର ଅର୍ଡର ଥିଲା ସିଙ୍କ ବିକ୍ରାନ୍ତ। ପାକିସ୍ତାନୀ ଗୋଟେ ମିଛୁଆ, ବଡ ମିଛୁଆ ମାନେ ବଡ ମିଛୁଆ। 1965।
କେତେ ବଡ ମିଛ?
ବହୁତ ବହୁତ ବଡ ମିଛୁଆ। 1965 ବାପା ଆଇଏନଏସ୍ ବ୍ରହ୍ମପୁତ୍ରରେ କ୍ୟାପ୍ଟେନ। ପାକିସ୍ତାନୀ କହିଲେ କି ଆମେ ଆଇଏନଏସ୍ ବ୍ରହ୍ମପୁତ୍ରକୁ ବୁଡେଇ ଦେଇଛୁ।
ଆଚ୍ଛା, ଗୋଟେ ଫଲ୍ସ।
ହଁ, ଖିଲିଂ କରିଦେଲେ କଣ ଯାଉଛି? କାହାର କିଛି ନଷ୍ଟ ହେଉଛି? ଆମେ ବୁଡେଇ ଦେଇଛୁ। ଆଉ ଇଣ୍ଡିଆର ତିନିଟା ଜାହାଜ ଗୋଟେ ପ୍ରକାର ଥିଲା, ବ୍ରହ୍ମପୁତ୍ର, ବ୍ୟାସ, ବିର୍ଲା, ତିନିଟା ଜାହାଜ ଆଇଡେଣ୍ଟିକାଲ। ସୋ ଯେବେ ପୁରା ଖବର ସବୁଆଡେ ଚାଲିଗଲା କି ବ୍ରହ୍ମପୁତ୍ର ବୁଡି ଯାଇଛି, ସେ ଆଡମିରାଲ ସାମସନ ବୋଲି ଥିଲେ। ଆଡମିରାଲ ସାମସନ କହିଲେ, ତିନିଟା ଯାକ ଜାହାଜ ଗୋଟେ ଜାଗା, 1, 2, 3 କର ଆଉ ବ୍ରହ୍ମପୁତ୍ରକୁ ମଝିରେ ରଖ। ଆଉ ଗୋଟେ ପାର୍ଟି, ସୋ ସବୁ କନସୁଲେଟ ନା, ବମ୍ବେ ପୋର୍ଟରେ।
ଗୋଟେ ଆରବିଆନ ସିରେ ନା? ବମ୍ବେ।
ସବୁ କନସୁଲେଟରୁ କନସୁଲ ଜେନେରାଲ, ଆମ୍ବାସଡର, ଯିଏ ଯିଏ ଇମ୍ପୋର୍ଟାଣ୍ଟ ଥିଲେ, ଆସିକି ଗୋଟେ ପାର୍ଟି ରାତିରେ।
ସମସ୍ତେ ମଦ ଫଦ ପିଉଥିଲେ। ତ ମଝିରେ ଆଡମିରାଲ ସାମସନ କହିଲେ, ସମସ୍ତେ ମଝି ଜାହାଜକୁ ଆସ।
ବ୍ରହ୍ମପୁତ୍ର।
ଏସବୁ କିଛି କହିଲା।
ଆଚ୍ଛା, ମଝି ଜାହାଜ।
ସେ ମଝି ଜାହାଜକୁ ଆସ। ସେ ସମସ୍ତେ ମଝି ଜାହାଜକୁ ଆସିଲେ। ସେ କହିଲେ, "I want to now tell you that you are standing on a sunken ship." ଜାହାଜ ଯୋଉଟା ବୁଡି ଯାଇଛି, ପାକିସ୍ତାନୀ କହୁଛନ୍ତି ଏ ଜାହାଜ ବୁଡେଇ ଦେଇଛନ୍ତି, ଆମର ନେଭିରେ ତିନିଟା ଜାହାଜ ଅଛି, ଏକ, ଦୁଇ, ତିନି, ତୁମେ ଏବେ ଜାହାଜ ଯୋଉଟା ବୁଡି ଯାଇଛି ସେଇଠି। ଏଡେ ବଡ ମିଛୁଆ ପାକିସ୍ତାନ।
ଆପଣ କୁହନ୍ତି ଯୋଉଟା ପାନି ଫେରିଦବା କଥା, ସେଟା ପୁରା। ଆଉ ଆପଣ ବାପା ତାର କ୍ୟାପ୍ଟେନ।
ଆଉ ବାପା ସେଇ ସମୟରେ।
Yes.
So that is the story of how much. So ଯଦି ପେଣ୍ଟ, ବିକ୍ରାନ୍ତର ପେଣ୍ଟ ବି ଛଡେଇ ଦେଇଥାନ୍ତେ, ସେମାନେ କହିଦେବେ ବିକ୍ରାନ୍ତ
ବିକ୍ରାନ୍ତ ବୁଡିଗଲା। କିନ୍ତୁ ବିକ୍ରାନ୍ତ, ଆମେ କଥା ହେବା, ଆପଣ କପି କୁହନ୍ତୁ। ବିକ୍ରାନ୍ତ ଏବେ ଅଛି, 1971 ର ଡିସେମ୍ବରର କଥା ଆପଣ କହୁଛନ୍ତି। ବିକ୍ରାନ୍ତ ଏବେ ଅଛି ଲୁଚିକି ଆଣ୍ଡାମାନରେ। ତାପରେ କଣ ହେଲା, କେମିତି ଗଲେ, ସେ ଯୋଉ କାହାଣୀଟା ଆମେ ଟିକେ
କଣ ହେଲା କି ବିକ୍ରାନ୍ତର ଷ୍ଟ୍ରାଟେଜି ଯୋଉ ଥିଲା, ଯାଇକି ଆଟାକ୍ କରିବ କୋଷ୍ଟାଲ ଏୟାରଫିଲ୍ଡ। କୋଷ୍ଟାଲ ଏୟାରଫିଲ୍ଡ ଡିଷ୍ଟ୍ରୟ କରିଦେଲା ପରେ the air would be under India's command. India ଯଦି ଏୟାର କଣ୍ଟ୍ରୋଲ କଲା, ବିକ୍ରାନ୍ତକୁ ଆଉ ଡର ନାହିଁ, ଗାଜି ତ ବୁଡ଼ିଗଲା।
ବୁଡ଼ିଗଲା।
କିନ୍ତୁ ବିକ୍ରାନ୍ତ କୁ ଆଉ ରେଷ୍ଟ୍ରିକ୍ସନ। ବାପା କହିଲେ, ଭେରି ଗୁଡ, ବଟ୍ ଯୋଉ ରେଷ୍ଟ୍ରିକ୍ସନ ଦେଇଛନ୍ତି 100 ମାଇଲଠୁ ଭିତରକୁ ଯିବା ପାଇଁ ନାହିଁ, ସେଇଟା ଗୋଟେ ଲିମିଟେସନ। କାରଣ ଲିମିଟେସନ କଣ କି ତୁମର ଏୟାରକ୍ରାଫ୍ଟ ଯୋଉ ଯିବ, 100 ମାଇଲ ଦୂର ଯିବ, ଫେର 100 ମାଇଲ ଫେରିବ, 200 ମାଇଲ, ଆଉ ବମ୍ ପକେଇକି ସେ ଫେରି ଆସିବ।
ଫେରିବ।
ଯଦି ତାର ଫ୍ୟୁଏଲ ଖାଲି 200 ମାଇଲ ପାଇଁ ଅଛି, ଯଦି ଠିକ ଜାଗା ପହଞ୍ଚିନି, ତାହେଲେ ଖାଲି ବମ୍ ନଷ୍ଟ ହେଇଯିବ। ତୁମକୁ ଟାଇମ ଦରକାର ଓଭର ଟାର୍ଗେଟ। ମୁଁ ଯାଉଛି ଭୁବନେଶ୍ୱର, କିନ୍ତୁ ମୁଁ ଖୋର୍ଦ୍ଧା ପହଞ୍ଚିଗଲି। ମୁଁ ଖୋର୍ଦ୍ଧା ଉପରେ ପହଞ୍ଚିଗଲି, ଭୁବନେଶ୍ୱର ଆସିକି ପକେଇକି ଫେରିବି। ତ ସେମାନଙ୍କର ସେଇ ପ୍ରୋବ୍ଲେମ ଥିଲା। ତ ବାପା କହିଲେ, ଏଇଟା ତ ହବନି। ସେ କ୍ୟାପ୍ଟେନ
ମତେ ଗୋଟେ କ୍ଲିୟର କରନ୍ତୁ କ୍ୟାପ୍ଟେନ ଶର୍ମା, କାରଣ ଆମେ ବହୁତ ଲୋକ ଯୋଉ ୟୁଥ୍ ମାନେ ଦେଖୁଛନ୍ତି, ସେମାନେ ମତେ ବୁଝେଇ ପାରିବେନି ଆପଣ ଯୋଉ କହୁଛନ୍ତି। ମତେ କ୍ଲିୟର କରନ୍ତୁ। ବିକ୍ରାନ୍ତ ଯିବ, ବିକ୍ରାନ୍ତ କୁହାଯାଇଛି 100 କିଲୋମିଟର ନଟିକାଲ ମାଇଲ ଭିତରକୁ ଯିବ।
ମାଇଲ, ନଟିକାଲ।
ତା ପୂର୍ବରୁ ରହିବେ, ସେଇଠୁ ଏୟାରକ୍ରାଫ୍ଟ ଯିବେ, ଫ୍ଲାଏ କରିକି ବମ୍ ଇଷ୍ଟର୍ନ କୋଷ୍ଟରେ ପକେଇବେ, ଇଷ୍ଟ ପାକିସ୍ତାନରେ ପକେଇବେ ଯୋଉଟା ଅଛି, ଆଉ ଫେରିକି ଆସିବେ।
ଇଷ୍ଟ ପାକିସ୍ତାନ।
ଠିକ ଅଛି, ଇଏ ହଉଛି ଗୋଟେ ପ୍ଲାନ। ବାପା କାହିଁ ମାନିଲେନି ଯେ, ବାପା କଣ କହିଲେ?
ବାପା କହିଲେ, ଆମେ 60, 65 miles, 55 miles range ରେ କରିବା, 55 to 65 miles range ରେ କରିବା।
ତାକି ବେଶୀ ବେଶୀ ମାନେ ରିସ୍କଟା ବେଶୀ ରହିବ।
ନାଇଁ, କାହିଁକି aircraft are also important. ତୁମର ଏୟାରକ୍ରାଫ୍ଟ ଯଦି ଫ୍ୟୁଏଲ ସରିଯିବ, ପାଣିରେ ବୁଡିକି ପଡିକି ନଷ୍ଟ ହେଇଯିବ। ଆଉ ତୁମର ତାଙ୍କୁ ଅର୍ଡର ମିଳିଥିଲା ଫାଇଭ ସର୍ଟିଜ କରିବା ପାଇଁ। ପାଞ୍ଚଟା ଥର ଆଟାକ୍ କରିବା ପାଇଁ।
ଗୋଟେ ଫ୍ଲାଇଟ୍।
ଗୋଟେ ଯିବ, ପକେଇବ, ପଳେଇବ, ପାଞ୍ଚ ଥର।
ପାଞ୍ଚ ଥର।
ସେଇ ୱାରରେ ସେ 291 ଥର ଯାଇକି ଆସିଲେ।
ଫର this statistical, ମାନେ ଯୋଉ କାଲକୁଲେଟ ଷ୍ଟ୍ରାଟେଜି ହେଲା।
ସେଇ 65 ମାଇଲ୍ସ ଭିତରେ ଯାଇକି 55 to 65 mile range ରେ ସେ ଭିତରକୁ ଗଲେ, ବମ୍ ପକେଇଲେ, ଫେରି ଆସିଲେ। ଷ୍ଟ୍ରାଟେଜି କଣ କି ତୁମେ ଯିବ, ସକାଳ ଭୋର ପଳେଇବ, ସେ ସବୁ ଲୋକ ଶୋଇଥିବେ, ଟିକେ ଅନ୍ଧାର ଅନ୍ଧାର ଥିବ, ଦେଖିପାରିବେନି, ଆଣ୍ଟି ଏୟାରକ୍ରାଫ୍ଟ ଫାୟାର କରିପାରିବେନି। ସେ ବମ୍ ପକେଇକି ଫେରି ଆସିବ। ଏମାନେ ଦେଖିବେ, ହଁ, ଠିକ ଅଛି, ଫେର ରାତିକୁ ଆସିବ। ଏମାନେ ସେୟା କଲେ, ସେମାନେ ଆସିଲେ, ଲ୍ୟାଣ୍ଡ କଲେ, ରିଫ୍ୟୁଲ କଲେ, ରି ବମ୍ କଲେ, ରି ଆମ୍ୟୁନିସନ କଲେ, ଫେର ବାହାରିଲେ।
କେତେ ଗଲେ?
91।
291 ଟାଇମ୍ସ।
291 ଟାଇମ୍ସ। 291 ଥର ଯେମିତି ଗଲେ, ସେ ଛତୁ ଉଡେଇଦେଲା। ଏଇ ପର୍ଯ୍ୟନ୍ତ କି ସେଇଠିକାର ଇଷ୍ଟ ପାକିସ୍ତାନୀ ଜାହାଜ ଏରୋପ୍ଲେନ ଦେଖିକି ଚିୟର କରୁଥିଲେ, ଛାତ ଉପରକୁ ଆସିକି ତାଳି ବଜାଉଥିଲେ। ଫଟୋ ଅଛି କି ଏମାନେ ଏତେ ଖୁସି ଥିଲେ ଆଫ୍ଟର ତାଙ୍କର ଲିବରେସନ। ସୋ ସେଇଟା ଯୋଉ ଭିତରକୁ ଗଲେ, help them to destroy the airfields, The aircraft, କାହିଁକିନା ଏୟାରକ୍ରାଫ୍ଟ ସବୁ ତ ଏୟାରଫିଲ୍ଡ ଥାଏ, ତମେ ଯାଇକି ଘରେ ତ ରଖିବନି।
ନା।
ସେ ହ୍ୟାଙ୍ଗର ଅଛି, ହ୍ୟାଙ୍ଗରରେ ରଖିବ। ସେ ସବୁ ଉଡେଇ ଦେଇଛନ୍ତି।
ଆଉ ପୁରା ହାତ ପୁରା
ଆଉ କିଛି ଏୟାରକ୍ରାଫ୍ଟ ନଥିଲା। ଆଉ ଗୋଟେ କକ୍ସେସ ବଜାରରେ, ସେ କକ୍ସେସ ବଜାରରେ ଗୋଟେ ଏୟାରଫିଲ୍ଡରେ ସେ ସ୍କ୍ୱାଡ୍ରନ ଲିଡର, ପାକିସ୍ତାନୀ ସ୍କ୍ୱାଡ୍ରନ ଲିଡର ଯୋଉ ଥିଲା, ସେ ବସିକି ତାର ମିଟିଂ କରୁଥିଲା, ଆମେ କଣ କଣ କରିବୁ। ତଳେ ସେ ଯୋଉଠି ମିଟିଂ କରୁଥିଲେ ସେଇଟା ପଡିଯାଇଛି ସମସ୍ତେ।
କମାଣ୍ଡର ବି।
ତ ଏୟାରକ୍ରାଫ୍ଟ ଗଲା, କମାଣ୍ଡ ବି ଗଲା। So this is how they managed to take full control of the air over the Arabian Sea. So now there was nothing, no danger to the INS
Yes. Vikrant ପୁରା। ଆଚ୍ଛା, କିଛି ପ୍ରୋବ୍ଲେମ ସେଟା ଚାଲିଥିଲା ବି? କାରଣ ମୁଁ ଶୁଣିଛି ଆର୍ମିରେ ବା ନେଭିରେ କି ଯୋଉ ଡିଫେନ୍ସ ସିଷ୍ଟମ ଅଛି, ସେଥିରେ ଆପଣ କମାଣ୍ଡ ମାନେ କମାଣ୍ଡ, ଆପଣ କମାଣ୍ଡକୁ ଏପଟ ସେପଟ କରିପାରିବେନି। ବାପାଙ୍କର ଏଇ ଯୋଉ ଅଦମ୍ୟ ସାହସ, ନିହାତି ଭାରତ ଜିତିଲା, ଭାରତ ଗୋଟେ ନୂଆ ଷ୍ଟ୍ରାଟେଜି ନେଲା। ଏଇ କମାଣ୍ଡଟା କେମିତି ବାପା କିଛି ତାପରେ କିଛି ହେଲା କି ତାପରେ ଆକ୍ସନ ହେଲା?
ସେଇଟା ଏ ପ୍ରକାର ଜିନିଷ, ଯଦି କିଛି ଭୁଲ ହେଇଥାନ୍ତା ଆଉ ଯଦି ସକ୍ସେସଫୁଲ ହେଇଥାନ୍ତା, ନିଶ୍ଚୟ ବାପାଙ୍କୁ କିଛି ନା କିଛି
ଚ୍ୟାଲେଞ୍ଜେସ୍ ହେଇଥାନ୍ତା।
But he was successful. Nothing succeeds like success. ତ ବାପା ଥରେ ଗଲେ, ଆରାମରେ ଉଡେଇଦେଲେ, 291 sorties କଲେ। There was no way anybody could be unhappy about it.
Yes. Captain Nanda ଯେତେବେଳେ ଥିଲେ ଆମର, ବହୁତ ଖୁସି ହେଇଯାଇଥିଲେ।
ହଁ, ସେ ତ ଖୁସି ହେଇଥିଲେ, but more important is Indira Gandhi.
ଆଚ୍ଛା, କଣ ସେଇ ଘଟଣା? ଆଚ୍ଛା, ଆମେ ତାକୁ ଛାଡି ଦେଇଥିଲୁ, ସେ ଘଟଣା କଣ ଥିଲା?
So in May 1972, Indira Gandhi had a meeting with all the frontline commanders.
Frontline commanders.
ଆଉ ସମସ୍ତେ ତାଙ୍କର ନିଜର achievements କହିଲେ। ଆଉ ବାପାଙ୍କର ଟର୍ନ ଥିଲା last. This order for Vikrant not to go inside the 100 mile nautical mile
nautical mile territory,
limitation was given by Indira Gandhi. And the reason that she gave that is that Pakistan ତ ଛାତ ଉଡେଇକି କହିଦେଇଥାନ୍ତା, ଆମେ ବିକ୍ରାନ୍ତ ଉଡେଇ ଦେଇଛୁ, ଇଏ କରୁଛୁ, ସେ କରୁଛୁ। Vikrant cannot be scratched.
ଆଚ୍ଛା, ଇନ୍ଦିରା ଗାନ୍ଧୀ କହୁଥିଲେ ବିକ୍ରାନ୍ତ ଗୋଟେ ଦାଗ ବି ନଥିବ।
Absolutely. ଯଦି ଏଇଟା ହେଇଯାନ୍ତା, ସେ ସମସ୍ତ ବୁଡେଇ ଦେଇଛୁ, ଗଲା ତ କିଛି ନ କରିକି ବ୍ରହ୍ମପୁତ୍ର ବୁଡେଇ ଦେଇଛୁ। ତ ଏଇଟା ବାପାଙ୍କର ଚାପ ସେ ମ୍ୟାଡମ, ତୁମକୁ ଜଣାଇବା ପାଇଁ ଚାହୁଁଛି କି ଯୋଉ ଅର୍ଡର ଥିଲା, ମତେ ଡିସରିଗାର୍ଡ କରିବା ପାଇଁ।
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ଆଖି ଉଠେଇଦେଲେ।
ତାହେଲେ ଇନ୍ଦିରା ଗାନ୍ଧୀ ଆଖି ଉଠେଇକି କଥାବାର୍ତ୍ତା କୁହନ୍ତି ସେତେବେଳେ?
ଇନ୍ଦିରା ଗାନ୍ଧୀ ଆଖି ଉଠେଇକି ବାପାଙ୍କୁ ଦେଲେ। ସେତେବେଳେ ବାପା କୋଉଠି ଯାଇକି ଲୁଚି ରହିଛି, କିନ୍ତୁ ଏବେ କଥାବାର୍ତ୍ତା ଆଗ ହେଇକି ବୁଝିପାରିବନି।
ନା।
ସବୁଆଡେ ଚୁପଚାପ ବସି ତାଙ୍କର ସିନିୟର, ବାପାଙ୍କ ନିଜର ନିଜ ନିଜ ସିନିୟର ସମସ୍ତେ ଛାନିଆ, ଏ ଇନ୍ଦିରା ଗାନ୍ଧୀ କଣ କରିବ? ବାପା କହିଲେ, ମୁଁ ଏଇଟା କଲା ପରେ ମୁଁ ଏ ବିକ୍ରାନ୍ତକୁ ମୋର ଫ୍ଲିଟକୁ 65, 55 ମାଇଲ ରେଞ୍ଜ ଚଲେଇକି ମୁଁ 291ଟା ସର୍ଟି କରିପାରିଲି ଆଉ ପୁରା ଏୟାରଫୋର୍ସକୁ ଉଡେଇଦେଲି କୋଷ୍ଟାଲ। ତାଙ୍କୁ ତ ଜବାବ ଦେବା ପାଇଁ ପଡିଲା ନା। ତ କହିଲେ ମୁଁ ଡିସଏଗ୍ରି କଲି, ଡିସରିଗାର୍ଡ କଲି।
ହଁ ହଁ ସେ ତ ଭୟାନକ, ସେ ଅନେଇଥିବେ ରାଗିକି।
But she wanted to hear. ଶୁଣିବା ପାଇଁ ଚାହୁଁଛନ୍ତି କଣ କଣ ହେଲା, ଆଗକୁ କଣ ହେଲା। ଆଗକୁ ଇଏ ହେଲା କି ମୁଁ 291 ସର୍ଟି କରିପାରିଲି। 291 ସର୍ଟି କରିକି ମୁଁ ସେଇଟା ପୁରା ଏୟାରଫିଲ୍ଡ ଆଉ ଏୟାରକ୍ରାଫ୍ଟ ଉଡେଇ ଦେଲି। ଆଉ ତାପରେ the air over the Bay of Bengal was free for India.
ଇନ୍ଦିରା ଗାନ୍ଧୀ
ପିନ୍ ଡ୍ରପ୍ ସାଇଲେଣ୍ଟ ଥିବ ସେଠି, ସମସ୍ତେ ଚୁପ୍।
ଚୌକି ପଛକୁ ଠେଲିଦେଲେ, ଠିଆ ହେଲେ, ତାଳି ବଜିଗଲା। ଆଉ ତାଙ୍କୁ ଦେଖିକି, this is Russian way of doing things, ତାଙ୍କୁ ଦେଖିକି ସମସ୍ତେ ଉଠିକି ତାଳି। ଆଉ ସେ ତାପରେ କହିଲେ, "I wish more of my field commanders had done that." This is an Odia.
ଏ ପ୍ରକୃତରେ ଜଣେ ଓଡ଼ିଆଙ୍କର ସାହସ କାହାଣୀ। ଇନ୍ଦିରା ଗାନ୍ଧୀଙ୍କ ସାମ୍ନାରେ କଥା କହିବା ବୋଧହୁଏ ଯଦି ଯୋଉମାନେ ଆଜିକା ଜେନେରେସନ, ଯୋଉମାନେ ପଛ ଜେନେରେସନ ଲୋକମାନେ ଜାଣିଛନ୍ତି, ସେ ଯୋଉ ଲୌହ ମହିଳା, ତାଙ୍କ ଆଗରେ କଥା କହିବା ବୋଧହୁଏ ତାଙ୍କ କ୍ୟାବିନେଟର ଲୋକମାନେ କଥା କହିବା ପାଇଁ ଚାହୁଁଥିଲେ। ମାନେ ସବୁ ଥର ଡରିଛନ୍ତି ତାଙ୍କର ଏତେ କ୍ଲୋଜ ହେଇକି। କିନ୍ତୁ ଜଣେ ଓଡ଼ିଆ ପିଲା, ଜଣେ ଓଡ଼ିଆ ଲୋକ ମୁଁ କହିପାରିବି, ଜଣେ ଓଡ଼ିଆ ସୈନିକ ଛାତି ପିଟି କହିଲା ଯେ 291 ଥର ମୁଁ ଆଟାକ୍ କରିଛି ଆଉ ଭାରତକୁ ସୁରକ୍ଷିତ କରିଥିଲେ 1971। ବଡ କଥା ଓଡ଼ିଆ ପାଇଁ। ମୁଁ ଗୋଟେ ବ୍ରେକ୍ ନବା, ବ୍ରେକ୍ ପରେ ଆଲୋଚନା ଜାରି ରହିବ। ବାପାଙ୍କ ହିସାବରେ ଦୁଇ ତିନୋଟି ଲାଇନ ଯଦି ଆପଣ ବାପାଙ୍କୁ ଆପଣ ବର୍ଣ୍ଣନା କରିବେ, what exactly he is, କଣ ଆପଣଙ୍କ ପାଇଁ ମାଇନେ ରଖେ ବାପାଙ୍କ ଇତିହାସ?
ବାପା ଗୋଟେ ଲୋକ ଯାହାକୁ ଆପଣ ଜୀବନରେ କେବେ ଭୁଲି ପାରିବେ। ସେ ତ ବାପା ତ ବାପା, କିନ୍ତୁ ମୋ ପାଇଁ ସେ ଗୋଟେ ମେଣ୍ଟର ଥିଲା। କାହିଁକିନା ସେ ଯୋଉ ଜାହାଜରେ ଟ୍ରେନିଂ କଲେ, 16-17 ବର୍ଷ ପରେ ମୁଁ ଯେବେ 16 ବର୍ଷ ଥିଲି, ମୁଁ ବି ସେଇ ଜାହାଜରେ ଟ୍ରେନିଂ କଲି। ଏ ଯୋଉ ଟ୍ରେନିଂ ଥିଲା ତାଙ୍କୁ 1937 ରୁ ଟ୍ରେନିଂ ତାଙ୍କୁ ଷ୍ଟାର୍ଟ ହେଇକି 39 ତାଙ୍କ ଟ୍ରେନିଂ। ମୋର 64 ଷ୍ଟାର୍ଟ ହେଇକି 66। ଏକା ଜାହାଜ, ଏକା ଟ୍ରେନିଂ, କିନ୍ତୁ ସିଏ ମର୍ଚେଣ୍ଟ ନେଭି ସର୍ଭିସ କଲେ, ୱାର୍ଲଡ ୱାର ଟୁ କଲେ, 65 ୱାର କଲେ, 71 ୱାର କଲେ। ଆଉ ଯେତେ ପର୍ଯ୍ୟନ୍ତ ପଲିଟିକ୍ସ ଆଲାଉ କଲା, ସେ କିଏ ତାଙ୍କୁ ଅଟକେଇ ପାରିଲା?
ସିଏ ବି ଅଟକେଇ ପାରୁନଥିଲେ। 50 ଜଣ ଲୋକ ବି ଅଟକେଇ ପାରୁନଥିଲେ ଅଫିସର। ସେ 50 ଜଣ ଲୋକଙ୍କୁ କ୍ରସ୍ କରିକି ଯାଇକି ଆଗକୁ ଗଲେ। ଆମେ ସେ ବିଷୟରେ ସବୁ କଥା ହେବା, କିନ୍ତୁ ଆମେ କାହା ବିଷୟରେ କଥା ହଉଛେ? ଆପଣଙ୍କ ବାପାଙ୍କ ନାଁଟା ଟିକେ ଆମକୁ କୁହନ୍ତୁ।
ବାପାଙ୍କ ନାଁ ଥିଲା ଶ୍ରୀ ହରିଲାଲ ପଣ୍ଡା। କିନ୍ତୁ ଜେଜେବାପା ଦେଖିଲେ କିଛି, ଜେଜେବାପା ଗୋଟେ ସବ ରେଜିଷ୍ଟ୍ରାର ଥିଲେ। ସବ ରେଜିଷ୍ଟ୍ରାର ମାନେ ଓଡ଼ିଶାରେ ସେଇ ସମୟରେ ତ ଓଡ଼ିଶା ନଥିଲା।
ଓଡ଼ିଶା ବିହାର ମିଶିକି ଥିଲା।
ନାଇଁ, ତ ଓଡ଼ିଶା ବିହାର ବି ନାହିଁ, ସେ ମାଡ୍ରାସ ପ୍ରେସିଡେନ୍ସି।
ମାଡ୍ରାସ
ଶ୍ରୀ ହରିଲାଲ ପଣ୍ଡାଙ୍କର ବାପା ଦେଖିଲେ କି ଏଇ ସମସ୍ତେ ନାଁଟା ପଣ୍ଡା ପାଣ୍ଡେ, ପାଣ୍ଡିଆ, ପଣ୍ଡିତ ଏମିତି କରି କହୁଛନ୍ତି, ନାଁଟାକୁ ନଷ୍ଟ କରିଦଉଛି। ବହୁତ ବର୍ଷ ଆଗରୁ ଗ୍ରେଟ୍ ଗ୍ରାଣ୍ଡ ଫାଦର ମାନଙ୍କର ନାଁ ଦାସ ଶର୍ମା ଥିଲା।
ଦାସ।
ସୋ ସେ ଡିସାଇଡ କଲେ କି ଏ ପଣ୍ଡାଟା ତିନି ପୁଅଙ୍କର ନାଁ ବଦଳେଇ ଦେବେ ଶର୍ମା, ଦାସ ଶର୍ମା ନ କରିକି ଶର୍ମା ଆଉ କହିଲେ ଝିଅମାନେ ବି ବାହା ହେଲେ ତ ତାଙ୍କର ନାଁ ତ ବଦଳିଯିବ, କିନ୍ତୁ ଏଇଟା ତିନି ପୁଅଙ୍କର।
ଶର୍ମା।
ସୋ ଶ୍ରୀ ହରିଲାଲ ପଣ୍ଡା ଯେବେ ଡଫରିନ ଜଏନ୍ କଲେ, ଶ୍ରୀ ହରିଲାଲ ଶର୍ମା ଆକାର
ନିହାତି ଗୋଟେ ନାଁ କାହାଣୀ ଥିଲା। 1936ରେ ତାଙ୍କର ଟ୍ରେନିଂ ଆରମ୍ଭ, ମାତ୍ର ଦଶମ ପଢିଥାନ୍ତି ସେତେବେଳେ। 10th ପିଲା, ଆଶା ଥାଏ ଯେ ଯେତେବେଳେ ପାଠ ପଢିବୁ, ଆଗକୁ ଯିବୁ, ଗ୍ରାଜୁଏଟ ହବୁ। ସେତେବେଳେ ଭାରତରେ ଶାସନ ଥାଏ ବ୍ରିଟିଶ ମାନଙ୍କର, କଲୋନିଆଲ ଶାସନ ଥିଲେ। ଜଣେ ପିଲା ଏତେ ସାହସ କଲା କେମିତି ଇଣ୍ଡିଆନ ନେଭିରେ ଯିବ?
ତାଙ୍କ ଘର ପାଖରେ ଗୋଟେ ବୁକ୍ ସେଲର ଯୋଉ ଥିଲା, ସିଏ ଦେଖିଲା କି ଏ ପିଲାର କିଛି ଅଛି,
ପ୍ରତିଭା କିଛି ଅଛି।
ହଁ, ଟ୍ୟାଲେଣ୍ଟ। ସେ କହିଲେ, ତୁ ଆସିକି ବହି ପଢୁନୁ। କହିଲେ, ଆମ ବାପା ମା ଏଇଟା ଏଫୋର୍ଡ କରିପାରନ୍ତି। ସେଇ ସମୟରେ ଜେଜେବାପାଙ୍କର ଦରମା ଥିଲା 29 ଟଙ୍କା।
ଆପଣ 20 ଦଶକ କଥା କହୁଛନ୍ତି, 1920 କଥା କହୁଛନ୍ତି ଆପଣ।
1930।
30।
35, 35। ସବ୍ ରେଜିଷ୍ଟ୍ରାର ଦରମା ଥିଲା 29 ଟଙ୍କା। ଆଉ ସେଇଟାରେ ସେ ଚଳୁଥିଲେ। ସେଇ ସମୟରେ ଆଉ ଯୋଉ ପ୍ରକାର ବ୍ୟବହାର ଥିଲା, ସେ manage to survive and survive. ନଅଟା ପିଲା ଥିଲେ, ତିନିଟା ପୁଅ, ଛଅଟା ଝିଅ।
ଆଚ୍ଛା, ଇଏ କେତେ ନମ୍ବର?
ଇଏ ନମ୍ବର 1।
ବଡ।
ବଡ ବଡ।
ଏମିତି ହେଲା କି ବାପା ଯୋଉ ଥିଲେ, ସେ ବହି ଗୁଡା ପଢିଲେ।
ପଢିଲେ।
ବହି ଯେବେ ପଢିଲେ, ଦେଖିଲେ କି ବହୁତ ଭଲ ଲାଗିଲା। ସେ ବୁକ୍ ସେଲର କହିଲା, ଫ୍ରିରେ ପଢେଇଦେବି, କିନ୍ତୁ ବହି ଏକଦମ ନ୍ୟୁ କଣ୍ଡିସନରେ ବାପସ ଦରକାର। ତ ସେ କହିଲେ, ନୋ ପ୍ରୋବ୍ଲେମ। ସେ ତାଙ୍କୁ ଏତେ ଇଣ୍ଟରେଷ୍ଟ ଆସିଲା ଯେ ବହି ପଢିବା ପାଇଁ, ଦିନକୁ ଗୋଟେ ବହି ପଢୁଥିଲେ। ଦିନକୁ ଗୋଟେ ବହି ପଢିକି ସାରିଦଉଥିଲେ। ସେ ସକାଳେ ଯାଇକି ଫେରେଇ ଦଉଥିଲେ ଆଉ ଏଇ ଯୋଉ ବହି ପଢିବାଟାରେ ତାଙ୍କର ଏକାଡେମିକ୍ସ ବି ଇମ୍ପ୍ରୁଭ କଲା।
My God.
ଏକାଡେମିକ୍ସ ଏଇ ପର୍ଯ୍ୟନ୍ତ ଇମ୍ପ୍ରୁଭ କଲା କି 13 ବର୍ଷ ବୟସରେ ସେ ମାଟ୍ରିକୁଲେସନ ପାସ୍ କଲେ।
ପାସ୍ କରିବେ। ଆଜିକାଲି ଆମେ 16 ବର୍ଷ ବୟସ।
ସେ 13 ବର୍ଷରେ ପାସ୍ କଲେ। ପାସ୍ କରିକି ବି ଅତି ଭଲ କ୍ଲାସରେ ବି ପାସ୍ କଲେ। ଜେଜେବାପାଙ୍କର ଡାଇରେକ୍ଟର ଜେନେରାଲ ରେଜିଷ୍ଟ୍ରାର ସେ ମଦ୍ରାସରୁ ଆସିଲେ। ତାଙ୍କର ଇନ୍ସପେକ୍ସନ କରିବା ପାଇଁ। ଇନ୍ସପେକ୍ସନ କରିବା ପାଇଁ ଆସେ।
ସେତେବେଳେ କୋଉଠି ରହୁଛନ୍ତି ଏମାନେ?
ସେମାନେ ସେଇ ସମୟରେ ତିରୁପତି।
ତିରୁପତି ରହୁଛନ୍ତି।
ତିରୁପତିରେ ନା ଗଞ୍ଜାମ, ଏଇ ଭିତରେ
ରହୁଛନ୍ତି।
ସୋ ସେ ଆସିଲେ ତାଙ୍କର ଅଫିସ ଇନ୍ସପେକ୍ସନ ପାଇଁ। ଅଫିସ ଇନ୍ସପେକ୍ସନ ବାପାଙ୍କୁ ଇଣ୍ଟ୍ରୋଡ୍ୟୁସ କଲେ, ମୋ ବଡ ଇଏ ତ ଇଂଲିଶ ଜାଣିଛନ୍ତି, ଇଂଲିଶରେ କଥା ହେଲେ ଇଂଲିଶ ମ୍ୟାନ୍ ସାଙ୍ଗରେ। ଇଏ ବଡ ଆଶ୍ଚର୍ଯ୍ୟ ହେଇଗଲେ କି ଏଇ ଟୋକାଟା ଏତେ ଭଲ ଇଂଲିଶ କଣ କହୁଛି। And he was very smart. Aside from being smart, he was a healthy child. So ସେ ଯୋଉ ସ୍ମାର୍ଟନେସ୍ ଥିଲା ଆଉ ଡିମିନର ଥିଲା, କନଫିଡେନ୍ସ ଥିଲା, ସେ ଜେଜେବାପାଙ୍କୁ କହିଲେ ତ ପୁଅକୁ ଡଫରିନରେ ପଠେଇ।
He was a British.
ସେ ଜେଜେବାପାଙ୍କୁ ବି ଭଲ ବାହାର, ଜେଜେବାପା ବି ବହୁତ ଭଲ ଇଂଲିଶ କହୁଥିଲେ। ଆଉ ତାଙ୍କୁ ଏଇ ପର୍ଯ୍ୟନ୍ତ କି ତାଙ୍କର ନିକନେମ୍ ଥିଲା ଇଂଲିଶ ପଣ୍ଡା। ଇଂଲିଶ ପଣ୍ଡା ତ ମାନେ ଭଲ କହିପାରୁଥିଲେ, manners were very good. And ଏଇ ପର୍ଯ୍ୟନ୍ତ he had no fear of any British. ଜେଜେବାପାଙ୍କର level of access ଆପଣ ବିଶ୍ୱାସ କରିବେନି, ତ କୋଉ ହେଲେ ଅଫିସ ଭିତରେ ପଶିବେ, ବହୁତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ IAS officer ଘରେ, ICS officer ଘରେ ଯାଇକି କହିଲେ ତାଙ୍କୁ ତାକୁ ସାହାଯ୍ୟ।
ଖାଲି ଗୋଟେ ସେକେଣ୍ଡ ଆପଣଙ୍କୁ ରଖିବାକୁ ଚାହୁଁଛି। ଆପଣମାନଙ୍କୁ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, 1930 ମସିହା କଥା ଆମେ କଥା ହଉଛେ। ଭାରତ ଇତିହାସ ଯେତେବେଳେ ବ୍ରିଟିଶ ରୁଲ ଥାଏ ଏବଂ ଭାରତ ଆନ୍ଦୋଳନ ମଧ୍ୟ ସୁରୁ ହେଇଥାଏ, ଆରମ୍ଭ ହୋଇଥାଏ। ଆପଣ ଜାଣିଛନ୍ତି, 1857 ମସିହାରୁ ଭାରତରେ ପ୍ରଥମ କରି ସିପାହୀ ବିଦ୍ରୋହ ଠାରୁ ଆରମ୍ଭ ହୋଇଥିଲା। ଆମେ ସେଇ ଇତିହାସର ସ୍ଥାନ ଗୁଡାକ, ସେଇ ଇତିହାସର ଯୋଉ କଥା ଗୁଡାକ ଆଲୋଚନା କରୁଛେ। ଗୋଟେ ପଟେ ଭାରତ ଆନ୍ଦୋଳନ ଚାଲିଥାଏ, ଅନ୍ୟପଟେ ପଣ୍ଡା ବାବୁଙ୍କ କଥା ଆମେ ଶୁଣୁଛେ, କ୍ୟାପ୍ଟେନ ସରକାର। ଶର୍ମା ବାବୁ, ଆପଣ ଥିଲେ ଯେ ଆପଣ କହୁଥିଲେ ଯେ ତାଙ୍କର ଭୟ ନଥିଲା। ପୁଅକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ କରାଗଲା, ତାପରେ କଣ ହେଇଛି? ପୁଅ କେମିତି?
ତାପରେ ସେ ଯେବେ କହିଲେ କି ଡଫରିନରେ କହିଲେ, ଜେଜେବାପା ଡଫରିନ ବିଷୟରେ କିଛି ଜାଣିନଥିଲେ। କିନ୍ତୁ ସେ କହିଲେ, ଯଦି ଡଫରିନ କଣ ଅଛି ମୁଁ
ଆମ ଦର୍ଶକମାନଙ୍କୁ ଟିକେ ଡଫରିନ କହିଦିଅନ୍ତୁ। ସେ ବହୁତ ଲୋକ ଅଛନ୍ତି ଯୋଉମାନେ ଲେମ୍ୟାନ ବୁଝିବେ କଣ ଡଫରିନ ମାନେ କଣ।
ଡଫରିନ ଗୋଟେ ଜାହାଜ ଥିଲା, ଟ୍ରେନିଂ ସିପ୍। ଏଇଟା ହେଲା ସେଇ ଜାହାଜ। ଏଇ ଜାହାଜରେ 1927ରେ ଏଇଟାକୁ କନଭର୍ଟ କରାଗଲା ଟ୍ରୁପ ସିପ୍ ରୁ ଟ୍ରେନିଂ ସିପ୍। ଏବେ ଟ୍ରେନିଂ ସିପ୍ କରାଗଲା, ମର୍ଚେଣ୍ଟ ନେଭି ପାଇଁ ଟ୍ରେନିଂ କରାଗଲା। ଆମର first Chief of Naval Staff Admiral Katari ତାଙ୍କର। He was also a Viceroy Old Bengal.
Sir, ଡଫରିନଟା ଏଇଥିରେ ଟ୍ରେନିଂ
ସେଇଟା ଆରମ୍ଭ ହେଲା। ସେଇଟା 1971 ପର୍ଯ୍ୟନ୍ତ, 1927 ରୁ 1971 ପର୍ଯ୍ୟନ୍ତ 20 ହବ ପିଲାଙ୍କୁ ଟ୍ରେନିଂ କରିକି ରିଲିଜ କରିଛି ମର୍ଚେଣ୍ଟ ନେଭି। ସେ ଡଫରିନର ପ୍ରସ୍ପେକ୍ଟସ୍ ଆସିକି ଜେଜେବାପାଙ୍କ ପାଖରେ ବସିଛି। ଜେଜେବାପା ଦେଖିଲେ, ଦେଖିକି ଆପ୍ଲିକେସନ ପଠେଇଦେଲେ। ଆପ୍ଲିକେସନ ପଠେଇଲା ପରେ ଏକ୍ସାମିନେସନ ପାଇଁ କଲ୍ ଆସିଗଲା। ତାଙ୍କ ସାନ ଭାଇ କହିଲେ, ପୁଅକୁ ନେଇକି ଯା, କଲିକତାରେ ପରୀକ୍ଷା ଦେଇକି ଆସିବ।
ଅଛି,
ଏ ପାସ୍, ମେଟ୍ରିକ ପାସ୍ କରିଦେଇଛି। ସେ ଭାଇଲେ ଆହୁରି ପରୀକ୍ଷା ଦେବି,
ବୁଲିକି ଆସିବ।
କିନ୍ତୁ ସେ ଯେବେ କଲିକତା ଯାଇକି ପହଞ୍ଚିଲେ ଆଉ ଏକ୍ସାମିନେସନ ସେଣ୍ଟରକୁ ଗଲେ, ସେ ଦେଖିଲେ ବହୁତ ବହୁତ ଗୁଡେ ଗୋରା ପିଲା ମାନେ ଆଙ୍ଗ୍ଲୋ ଇଣ୍ଡିଆନ୍ସ, ବ୍ରିଟିଶର୍ସ, ଆଉ ସମସ୍ତେ ବ୍ଲେଜର ପିନ୍ଧିକି, ଟାଇ ପିନ୍ଧିକି, କ୍ରିସ୍ ଟାଇ ଯୋଉ ପ୍ୟାଣ୍ଟ। ସେ ତ ଜେଜେବାପା ତାଙ୍କର ପ୍ରଥମ ପ୍ୟାଣ୍ଟ ପିନ୍ଧିଲେ କଲିକତା ଆସିବା ପାଇଁ। ଆଉ ଏଇଠି ମାନେ ସବୁ ଏକଦମ ସ୍ମାର୍ଟ, କଥାବାର୍ତ୍ତା କନଫିଡେନ୍ସ କହୁଥିଲେ।
ଆଉ ଜୋତା ଚକାଚକ, ତାଙ୍କର ଚପଲ ପିନ୍ଧିଥିଲେ। ଆଉ ସେ ଦେଖିଲେ, କହିଲେ, "କକେଇ, ମୁଁ ଏମାନଙ୍କ ସାଙ୍ଗରେ ପାରିବିନି, ଚାଲ ଫେରିଯିବ।" କକେଇ କହିଲେ, ତାପରେ କାହିଁକି ନା ଏତେ ପଇସା ଖର୍ଚ୍ଚ କରିବନି, ଯେତିକି ହେଇଛି ହେଇଛି। ସେ ପଇସା ବିଷୟରେ ବ୍ୟସ୍ତ ହଅନା, ମୋର ଟିକେ କାଲି ପାଇଁ କିଣା ହେଇଛି।
ତା ପୂର୍ବରୁ କିଛି ଓଡ଼ିଆ କ୍ୟାପ୍ଟେନରେ କିଛି ଅଛି ଇତିହାସ ଆପଣ ଜାଣିଛନ୍ତି?
ବାବା, ମୁଁ ଜାଣିଛି ଜଣେ ଶେଷାଦ୍ରି ବୋଲି ଥିଲେ। ବଟ୍ ସିଏ ଆନ୍ଧ୍ରା ସାଇଡ, ଓଡ଼ିଶାର ସେ
ଆମେ କହିପାରିବା ହାତ ଗଣତି ଲୋକମାନେ ଯେତେବେଳେ ଇଣ୍ଡିଆନ ନାଭି ବା ଡଲଫିନ ଇଣ୍ଡିଆନ ରହୁଥିଲେ, ତା ଭିତରୁ ଜଣେ ଥିଲେ ଆମର ଚପଲ ପିନ୍ଧା, ପରେ ଆଡମିରାଲ ହେଇଥିବା ଆମର ଶର୍ମା। କଣ କହୁଛନ୍ତି?
ତାପରେ କଣ ହେଲା କି ଜେଜେ ବାପା ଏଇ କକେଇ ତାଙ୍କୁ କହିବାରୁ ସେ କହିଲେ, "ହଉ ବାପା, ତୁ ପଇସା ବିଷୟରେ ବ୍ୟସ୍ତ ରହନା, ଖର୍ଚ୍ଚ ହେଇସାରିଛି, ତୁ ଯାହା ତୋ ତୋର ପାରୁ ପର୍ଯ୍ୟନ୍ତ କରିକି ଆ, ତାପରେ ଦେଖିବା କଣ ହଉଛି।
ବେଷ୍ଟ ଏଫର୍ଟ ଦେଇକି ଆସ।
ତ ବାପା ଗଲେ ଏଇ କନଫିଡେନ୍ସ କି ମୋର ବାପା ମୋର କକେଇ ସପୋର୍ଟ କରୁଛନ୍ତି, ଆଉ ସେ ଯାଇକି କ୍ୟାପ୍ଟେନ ଇମିଡିଏଟଲି ସେ ସିଲେକ୍ଟ ହେଇଗଲେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ପାଇଁ ଯାଇ ସିଲେକ୍ଟ ହେଲେ, ଇଣ୍ଟରଭ୍ୟୁ ପରେ ପାସ୍ ହେଲେ। ଓଭରଅଲ ପୋଜିସନ, ଗୋଟେ ଓଡ଼ିଆ ପିଲା ବ୍ରିଟିଶ, ଆଙ୍ଗ୍ଲୋ ଇଣ୍ଡିଆନ, ଗୋଆନ, ମହାରାଷ୍ଟ୍ରିଆନ, ପଞ୍ଜାବୀ ସାଙ୍ଗରେ ଯାଇକି overall position 7 His achievement fantastic.
ଏବେ ଚାଲନ୍ତୁ ଆମେ ରୟାଲ ନେଭିର ଇତିହାସକୁ ଟିକେ ଯିବା। ଯେତେବେଳେ, କାରଣ ଆପଣଙ୍କ ବାପା ପ୍ରଥମେ ଇଂରେଜ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ନେଭିରେ ଥିଲେ ଏବଂ ତାଙ୍କର କାରନାମା ମଧ୍ୟ ଦେଖିଛି। ଭୂମଧ୍ୟ ସାଗର ଯୋଉ ମେଡିଟେରିଆନ କହୁଛନ୍ତି, ସେଠି ମଧ୍ୟ ତାଙ୍କ କାରନାମା ଦେଖାହେଇଛି। ହଂକଂ ଦେଖିଛି ତାଙ୍କ ଚମତ୍କାର। ଆଉ କିଏ ବା ଭୁଲିପାରେ ଗୋଟେ ଓଡ଼ିଆ ଉପସ୍ଥିତ, ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରଥମ ଓଡ଼ିଆ ଗୋଟେ ଉପସ୍ଥିତ ଥିଲେ ଯେତେବେଳେ ଜାପାନିଜ ମାନେ ସରେଣ୍ଡର କରୁଥିଲେ, ଯେତେବେଳେ ସିଙ୍ଗାପୁରକୁ ରିକ୍ୟାପଚର କରାହଉଥିଲା। ଆସନ୍ତୁ ସେ ଚମତ୍କାର କାହାଣୀ ଶୁଣିବା କ୍ୟାପ୍ଟେନ ଶର୍ମା ତାଙ୍କ ପୁଅଙ୍କ ଠାରୁ। ସେ କଣ ଥିଲା ସେ କାହାଣୀ?
Hiroshima Nagasaki bomb.
August 9, August 6, ଯାହାକି 1945 ମସିହାର କଥା, America, United Nations, United States ପକେଇଥାଏ, Hiroshima atom bomb ପକେଇଥାଏ। ପ୍ରଥମ ଥର ବି ପରୀକ୍ଷଣ କରି ପକେଇଥାଏ ହିରୋସୀମା ନାଗାସାକିରେ ଏବଂ ୱାର୍ଲଡ ୱାର 2 ର ଯବନିକା ପକେଇଥାଏ।
ଯେ ଥରେ ଯେବେ ବମ୍ ପଡିଗଲା ଆଉ ବମ୍ ପରେ କିଛି ରହିଲାନି, ଜାପାନ ଜାଣିପାରିଲା କି ଆଉ ଦି ତିନିଟା ବମ୍ ପକେଇଦେବେ ବୋଲେ ପୁରା ଜାପାନ ଉଡ଼ିଯିବ।
ଜାପାନର ସେତେବେଳେ ସମ୍ରାଟ ଥାନ୍ତି ହିରୋହିଟୋ।
ସୋ ହିରୋହିଟୋ ଏମ୍ପରର ଥିଲେ, ବଟ୍ ତାଙ୍କର ୟାମାମୋଟୋ ବୋଲିକି ଥିଲେ, ସିଏ କହିଲେ
ଆମକୁ ସରେଣ୍ଡର
ଆମକୁ ସରେଣ୍ଡର କରିବ। ପୋଜିସନ ଏମିତିଆ ଥିଲା କି ଜାପାନିଜ ତାଙ୍କର ସରେଣ୍ଡର କଣ କି ଯୋଉ ସବୁ ସିନିୟର ସିନିୟର ଲୋକ ଯାଇକି ସୁଇସାଇଡ କରିଦେଲେ। ତାଙ୍କର ହାରାକିରି ବୋଲି କୁହନ୍ତି। ହାରାକିରି, ଛୁରୀ ପେଟ ଫେଟ ଘୋଷିଦେବେ, କାଟିଦେବେ।
ହଁ, ସରେଣ୍ଡର।
No, senior ମାନେ ନିଜକୁ ସରେଣ୍ଡର କରିବେନି। ସେ ଯେ ଯୋଉ ଅପମାନ
ସହିପାରିବେ।
ହାତ କଡ଼ି ଲଗେଇବେ, ସେଠି ଫାଶୀ ଦେବେ, ସମସ୍ତେ ଗାଳି ଦେବେ, ଏଇସବୁ ସିଏ ସହିପାରେ। This is harakiri is the way they
One of the practices.
Tradition. So ଯୋଉମାନେ ସେ ହାରାକିରି କରିବା ଥିଲା କଲେ, ବାକି ସବୁ ସରେଣ୍ଡର କଲେ। ଫର୍ମାଲ ସରେଣ୍ଡର ଯୋଉ ଥିଲା, ଜାପାନ allies କୁ surrender, Lord Mountbatten.
ଥାନ୍ତି viceroy.
He was the, and not, he was the fleet commander.
Okay, that time big commander. Bharat ଆସିଲେ। Okay, great.
So ସିଏ ଲର୍ଡ ମାଉଣ୍ଟବ୍ୟାଟନ ଗଲେ ଆଉ ତାଙ୍କ ସାଙ୍ଗେ ଯୋଉ ଯୋଉ ଜେନେରାଲ ଆଉ ଆଡମିରାଲ ଥିଲେ ଯାଇକି, କିନ୍ତୁ ଗୋଟେ ଶୋ ଫୋର୍ସ। କାହିଁକିନା ଜାପାନ ଜାଣିବା ଦରକାର କି this is only the beginning, this is the strength of our, ଆମର ନେଭି ଏତେ ବଡ କି ତୁମେ ଯାହା ଭାବିଥିଲେ ତୁମେ କରିପାରିବ, କିଛି କରିପାରିବ କି। ସବୁ ଜାହାଜ ଯୋଉ ଥିଲା, ବଡ ଛୋଟ ମିଶାମିଶି କରିକି ସବୁ ଡକା ହେଇଗଲା।
ସବୁ ପଇସା ଏକଦମ ପରିଷ୍କାର ହେଇକି, କ୍ଲିନ୍ ହେଇକି ଆସିବ। ବାପାଙ୍କର ଜାହାଜ ଯୋଉ ଥିଲା, ସେଟା ତିନିଟା ଜାହାଜ।
ତିନିଟା ଜାହାଜ ବୁଝିଥିଲେ ବାପା?
ନା, ତିନିଟା ଜାହାଜ ତାଙ୍କେ ଗୋଟେ ଏରିଆରେ କାମ କରୁଥିଲେ। ସୋ ମାଇନ୍ ସୁଇପିଂ କାମ କଣ? ମାଇନ୍ ସୁଇପିଂ କାମ ହଉଛି ଯୋଉ ମାଇନ୍ ଗୁଡା, ବମ୍ ଗୁଡା ପାଣି ତଳେ ଥାଏ, ବମ୍ ଯଦି ଜାହାଜ ଚାଲିଯାଏ ଆଉ ବାଜିଯାଏ ତ ଫୁଟିଯିବ। ସୋ ଏଇଟା ସେ ଦଉଡ଼ି ସାଙ୍ଗରେ, ଚେନ୍ ସାଙ୍ଗରେ ଆଙ୍କର ହେଇକି ତଳେ। ମାଇନ୍ ସୁଇପର କାମ ଥିଲା ଗୋଟେ ତାର କାଟିବେ, ତାକେ ବମ୍ଟା ଆସିବ, ଆସି ଲାଚିକି
ତାକୁ କାଟିବେ। ହଟେଇବେ।
ତାପରେ ଯୋଉ ଚ୍ୟାନେଲଟା କ୍ଲିନ କରିଦେଇଥିବେ, ଚ୍ୟାନେଲ ବୟ ମାର୍କ କଲେ କି ଏଇଟା ସେଫ୍ ଚ୍ୟାନେଲ ତ ତାର ଫ୍ଲିଟଟା
ସେଇ ସେଇଥିରେ।
ତ ଏମାନଙ୍କର ପୋର୍ଟ ଭିଏତନାମ ବୋଲି ମାଲେସିଆରେ ଗୋଟେ ପୋର୍ଟରେ ଥିଲେ, ତାଙ୍କୁ ଅର୍ଡର ଦେଲେ ଅପରେସନ ଜିପର ଯିବା ପାଇଁ।
ଜିପର।
ଜିପର ମାନେ ସମସ୍ତେ ତ ଏକଦମ ଖୁସି ହେଇଗଲେ, ତିନିଟା ଆମକୁ ଏତେ ଛୋଟ ମୋଟ ଜାହାଜ କିଏ କିଛି କିନ୍ତୁ ସବୁବେଳେ କାମ କରୁଛନ୍ତି ବୋଲି ରଙ୍ଗ ଫଙ୍ଗ ସବୁ ଛାଡି ଯାଇଛି, ମଳା ହେଇଯାଇଛି, କୁହାଯାଇଛି କି ସବୁ ପରିଷ୍କାର ହେଇକି ଆସିବ।
ପ୍ରକାର,
ତ ଏମାନେ ଅନ୍ୟ ଦିଟା ଜାହାଜ ପାଇଗଲେ, ମାନେ ପରିଷ୍କାର କରିକି ଘଷା ଘଷି ରଙ୍ଗ ଫଙ୍ଗ ସଫା କରିକି ସେମାନେ ପଳେଇଗଲେ। ଏମାନେ 40 ମାଇଲ ଆଗରେ ଥିଲେ। ସେମାନେ କ୍ୟାଚ୍ ଅପ୍ କରିବାକୁ ଚେଷ୍ଟା କଲେ, ଏତିକି କରି କରି ସେଇ ସମୟରେ only safe entrance into Singapore was from the south.
South.
ଏମାନେ, ବାପା was a navigator, navigator the specialist. ବାପା କହିଲେ ୱେଷ୍ଟ ବି ଗୋଟେ ଅଛି
ଯୋଉଟା କୁଇକ୍ ହବ,
ଯୋଉଟା ଆମେ ନେଇଗଲେ 40 ମାଇଲ ଆମକୁ ପହଞ୍ଚିବ।
ପହଞ୍ଚିବ।
ତ ସେମାନେ ୱେଷ୍ଟ ଆପ୍ରୋଚ କରିବାରୁ ତାଙ୍କର ସିକ୍ୟୁରିଟି କିଏ ସେ ଫ୍ରେଣ୍ଡ ଅଫ କୋ, ସେ ଫ୍ରେଣ୍ଡ କଣ ପାସୱାର୍ଡ, ଆମର ପାସୱାର୍ଡ କିଛି ଆମେ ଜାଣିନୁ। ଅଟକେଇଲେ, ଫେର ପତା କରିକି ଚେକ୍ କରିକି ଚାଲିଲେ। ଏମାନେ ଯେବେ ପହଞ୍ଚିଲେ, ଅନ୍ୟ ଦିଟା ଜାହାଜ ସେମ୍ ଟାଇମ୍ ସେମାନେ କେମିତି ଆମେ କଣ କହିବାକୁ।
ପହଞ୍ଚିଲେ।
See, at the end of the day, there is healthy rivalry. ସେ ଆଉ ତୁମକୁ ଜଣେଇବୁ
ନା, ଆମେ ଆଗ ପହଞ୍ଚିବୁ।
ଆଉ ତୁମେ ସେଇ ୱେଷ୍ଟରୁ ଆସିଲ, ସେ ମାଇନ୍ ଫିଲ୍ଡ ବାଟେ ଆସିଲ। There was a little bragging, but professional. So that is how. But as far as the surrender ceremony goes, ସବୁ ଜାହାଜରୁ କେତେ ଜଣ ଲୋକ ଗଲେ to form up the parade. And
ଆମେ ସେ ଐତିହାସିକ ଫଟୋ ଦେଖୁ, ଆମେ ସେ ଐତିହାସିକ ପ୍ରତିଛବି ଦେଖୁ ଯୋଉଠି ଜାପାନ ସରେଣ୍ଡର କରେ ଆଉ ଆମେ ଦେଖୁ। ଓବିୟସଲି ଗୋଟେ ଦୁଃଖର ସମୟ ଥାଏ, କାରଣ ସେତେବେଳେ ଆପଣ ଯଦି ମୁଁ ରିଲେଟ କରିପାରିବି, ତାହେଲେ ଜାପାନ ସପୋର୍ଟ କରୁଥିଲା ଆଜାଦ ହିନ୍ଦ ଫୌଜକୁ, ଆଇଏନଏ। ଆଉ ବୋଧହୁଏ ସେଇ 45 ମସିହାର ଘଟଣା ଯୋଉଠିକି ସରେଣ୍ଡର କରୁ କରୁ 18 ଅଗଷ୍ଟ ଦିନ ଆମେ ସୋ କଲ୍ଡ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତାଇପେ ତାଇହୁରେ ତାଙ୍କର ମୃତ୍ୟୁ ଦେଖୁ ବା ମୃତ୍ୟୁ ବିଷୟରେ ଜାଣୁ। ଅବଶ୍ୟ ଆମେ ଜାଣିନୁ ତାଙ୍କର ସେଠି ମୃତ୍ୟୁ ହେଇଥିଲା ନାହିଁ, କିନ୍ତୁ ସରକାରୀ ତରଫରୁ କୁହାଯାଏ ଇଏ ସେଇ ସମୟର ଘଟଣା ଘଟିଥିଲା। ରାଇଟ୍, ଆମେ ଆଲୋଚନା ଜାରି ରଖିଛେ। ଆପଣମାନେ ଦେଖିଲେ ତ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ତାଙ୍କର ବାପା ଜଣେ ସଫଳ ଓଡ଼ିଆ ହିସାବରେ କେବେ ପଛ ରହିନାହାନ୍ତି। ସେ କୌଣସି ବାଟ ଦେଇ ମଧ୍ୟ ସମସ୍ତଙ୍କ ସହିତ ସମାନ ହେଇଛନ୍ତି। ଜଣେ ଓଡ଼ିଆ ହିସାବରେ ପରାକ୍ରମରେ ଥିଲେ। ଆରବ ସାଗର ହଉ, ଭାରତ ମହାସାଗର ହଉ କିମ୍ବା କୌଣସି ସାଗର ହଉ, ନିଜକୁ ସମୀକୃତ କରୁଥିଲେ ଅନ୍ୟମାନଙ୍କୁ। ତାଙ୍କ କାହାଣୀକୁ ଆମେ ଜାରି ରଖିଛେ। ଆପଣ ଗୋଟେ ବେଶୀ କାହାଣୀ କହିଛନ୍ତି, କାରଣ ତାଙ୍କର ବଡ କାମ ଥିଲା ତାଙ୍କ ଜାହାଜର, ଯାହା ଆମେ ଇତିହାସରେ ଯାହା ଆମେ ରିସର୍ଚ୍ଚ କରି ଦେଖିଲୁ, ମାଇନ୍ ବା ଯୋଉ ସେଇଗୁଡାକ ଆପଣ ଯୋଉ ବୁଝେଇଲେ, ଆଗ କେମିତି ସେ ଯୋଉ ବମ୍ ଗୁଡାକ ପାଣି ତଳେ ଅଛି ତାକୁ କାଟିବା, ରାସ୍ତା ସଫା କରିବା, ତାକି ଅନ୍ୟ ସେ ଯୋଉ ଫ୍ଲିଟଟା କ୍ଲିୟର ହେଇପାରିବ। କେବେ କହିଛନ୍ତି ଗୋଟେ ଇଣ୍ଟରେଷ୍ଟିଂ କାହାଣୀ କଣ ଘଟିଛି ତାଙ୍କ
ହଁ, ସେଇଟା ବି ମାଇନ୍ ସୁଇପିଂ ବଡ ଡେଞ୍ଜରସ୍। ତୁମେ ଯେ ଗୋଟେ କାଟି ଦେଇଛ, ସେ ମାଇନଟା ଆସିକି ତୁମକୁ ଲାଗିବ। ତ ତୁମେ ଯୋଉ କାଟୁଛ, ଟିକେ ଦୂରରେ କାଟିବ, ଲମ୍ବା ତାର ଦେଇକି କାଟିବ। ଆଉ ତାପରେ
ବାପା କିଛି ଇଣ୍ଟରେଷ୍ଟିଂ କାହାଣୀ କହିଛନ୍ତି?
ଗୋଟେ କହିଛି। ତାଙ୍କେ ଥରେ ଏଇଟା ପର୍ସିଆନ ଗଲ୍ଫରେ।
ପର୍ସିଆନ
ପର୍ସିଆନ ଗଲ୍ଫରେ ନିୟର ବାହାରିନ ସେମାନେ ଗୋଟେ ଏରିଆ କ୍ଲିନ କରିଦେଲା ପରେ ସେମାନେ ତିନିଟା ବ୍ରିଟିଶ ଅଫିସର, ଗୋଟେ ଦୁଃଖ ଷ୍ଟୋରିଟା, କାହାଣୀଟା। ତିନିଟା ଅଫିସର କହିଲେ, ଆମେ ଯାଉଛୁ ଡାଇନାମାଇଟ ଫିସିଂ କରିବାକୁ।
ଡାଇନାମାଇଟ ଫିଶିଂ ଗୋଟେ ହ୍ୟାଣ୍ଡ ଗ୍ରେନେଡ ଫୋପାଡ଼ି ଦେବେ, ଡାଇନାମାଇଟ ନିଆଁ ଲଗେଇ ପକାଇଦେବେ, ଫୁଟିଗଲେ ସକରେ ମାଛ ମରିକି ଭାସିବେ। ତାକୁ କଲେକ୍ଟ କରିକି ସେମାନେ ସେଇଠି ବିଚରେ ଯାଇକି ରୋଷେଇ କରିକି ଖାଇକି ଆସିବେ।
ରୋଷେଇ କରି
ବାପାଙ୍କ ଇଚ୍ଛା ନଥିଲା, ତାପରେ ଉପରେ ମୁଁ ମେଣ୍ଟେନାନ୍ସ କାମ ଅଛି, ମୁଁ ଯିବିନି। ସିଏ ସେକେଣ୍ଡ ଇନ୍ କମାଣ୍ଡ ଥିଲେ, ଚାର୍ଜ ରହିକି ମେଣ୍ଟେନାନ୍ସ କାମ କରୁଥିଲେ। ସେମାନେ ବୋଟ ନେଇକି ତିନିଟା ଅଫିସର
ପର୍ସିଆନ
ଆଉ ଅଳ୍ପ ସମୟ ପରେ ଠୋ କରିକି ଉଠିଲା। ବାପା ଯାଇକି ଦେଖିଲା ବେଳକୁ ସେ ବୋଟ ଚାରିପଟେ ଧୂଆଁ ଭର୍ତ୍ତି ହେଇଗଲା, ବଡ ଏକ୍ସପ୍ଲୋଜନ। ଇମିଡିଏଟଲି
ରେସ୍କ୍ୟୁ ଟିମ୍ ଯାଇଥିବ।
ସେ ରେସ୍କ୍ୟୁ ଟିମ୍ ନେଇକି ଗଲେ। ସବୁ ମୁସଲମାନ ସେଲର ତାକୁ ନେଇକି ସେ ବୋଟ ପାଖକୁ ଗଲେ। ଯେବେ କହିଲେ, ଦେଖିଲି ତିନିଟା ଅଫିସର ତାଙ୍କର ବଡି ପାର୍ଟସ ସେ କ୍ୟାନଭାସ ବ୍ୟାଗରେ ପୁରେଇକି ବାପାଙ୍କୁ ନିଜେ କରିବା ପାଇଁ ପଡିଲା, କାହିଁକି ମୁସଲମାନ ହାତ ଲଗେଇଲେ। ସେ ସବୁ ପୁରେଇକି ବାପସ ନେଇକି ଆସିଲେ। ଆସିକି ତାଙ୍କର କ୍ୟାପ୍ଟେନକୁ ଜଣେଇଲେ, ଜାହାଜ ଟିକେ ଦୂର ନେଇକି ଗଭୀର ପାଣିରେ ଓଜନ ଦେଇକି ଏମାନଙ୍କୁ ସି ବେରିଆଲ ଦିଆଗଲା।
ସି ବେରିଆଲ ଆଜ୍ଞା କୋଉଠି ଦରକାର?
ସି ବେରିଆଲର କଣ ହେଇକି ଜାହାଜଟାକୁ ଗୋଟେ ପୋଜିସନକୁ ନିଆଯିବ। ସେ ପୋଜିସନ, ଏକ୍ଜାକ୍ଟ ପୋଜିସନଟା ସେଇଟା ଲାଟିଟ୍ୟୁଡ ଲଙ୍ଗିଟ୍ୟୁଡ ଲେଖିବେ। ଜାହାଜଟା ଏକଦମ ଷ୍ଟପ୍ ହେଇଯିବ। ଗୋଟେ ପଟା ଉପରେ ତାଙ୍କର ବଡିଟାକୁ ଦିଆଯିବ। ବଡି ବ୍ୟାଗ, କ୍ୟାନଭାସ ବ୍ୟାଗ, ଶ୍ରାଉଡ ତାକୁ ଆକ୍ଚୁଆଲି କୁହାଯାଏ ଶ୍ରାଉଡ। ସେଇ ଶ୍ରାଉଡଟା ରଖାଯିବ। ଶ୍ରାଉଡରେ ଗୋଡ ପଟରେ ପୁରୁଣା ଇଞ୍ଜିନ ପାର୍ଟ ଯୋଉଟା କଣ୍ଡେମ୍ ହେଇଯାଇଛି ବନ୍ଧାଯାଏ। ବନ୍ଧା ଯାଇକି ତାପରେ
ଆମେ କ୍ୟାପ୍ଟେନ ସାର୍ ଫାର୍ଷ୍ଟ ଟାଇମ ଶୁଣୁଛୁ, କାରଣ କୌଣସି ପଡକାଷ୍ଟରେ, କୌଣସି ଇଣ୍ଟରଭ୍ୟୁରେ ଏ ଯୋଉ ଆପଣ ଖୋଜିବେ ଏଇଟା ପାଇନାହାନ୍ତି। ଆପଣ ପ୍ରଥମ ଥର କରି କହୁଛନ୍ତି ଟିଭିରେ ଯେ ଆକ୍ଚୁଆଲି କଣ ହୁଏ ସେ ଯୋଉ ସମାଧି, ଜଳ ସମାଧି ଅଛି। ତାପରେ?
ତାପରେ ପୁରା ପାଣି ପର୍ଯ୍ୟନ୍ତ ଏଇଟାକୁ ଓହ୍ଲାଯାଏ। ଦଉଡ଼ିରେ ଆସ୍ତେ ଆସ୍ତେ ଓହ୍ଲାନ୍ତି। ମୁଣ୍ଡ ପଟଟା ଉପରକୁ ରଖନ୍ତି, ଗୋଡ ପଟଟା ଆହୁରି ରଖନ୍ତି, ସ୍ଲାଇଡ ଆଙ୍ଗଲ କରିବା ପାଇଁ। ଆଙ୍ଗଲ করে ଗୋଡରେ
କିଏ ଦର୍ଶକ ମାନଙ୍କୁ କହିବେ।
ଗୋଡ ଏମିତି ବଡିଟା ଖସିଯିବ, କାରଣ ଓଜନଟା ଦିଆହେଇଛି ତ ଓଜନଟା ଟାଣି ନବ ଗୋଡ। ସେଇ ସମୟରେ ତାଙ୍କର ବାଇବଲ ପଢିବେ ୟା ଯାହା ଧର୍ମ ଅଛି ସେ ପଢିକି କ୍ୟାପ୍ଟେନ
ଯୋଉ ଯାହା ଧର୍ମ କଣ କରାଯାଏ କ୍ୟାପ୍ଟେନ ଶର୍ମା?
ବଡିଟା ରଖିବା ପାଇଁ ଜାଗା
ବହୁତ ଦୂରରେ ଥିବେ।
ଆଉ ଆଜିକାଲି ବି କିଏ ବଡି ରଖନ୍ତି। ମର୍ଚେଣ୍ଟ ନେଭିରେ ଆମେ ରଖୁଛୁ। କିନ୍ତୁ ତାପରେ ବହୁତ ଅସୁବିଧା ହୁଏ ଜାହାଜରେ, କାହିଁକିନା ସେଇ ଯୋଉ ରେଫ୍ରିଜରେଟେଡ ଚେମ୍ବରରେ ଆମେ ରଖୁଛୁ, ଖାଦ୍ୟ ଲୋକ ଖାଇବେନି, ଅନ୍ୟ ସୁପରଷ୍ଟିସନ ହୋଇଥାଏ।
ଖାଦ୍ୟ ଥିବ। ଛୁଇଁବେନି।
ତ ସେଇ ପ୍ରକାର ପ୍ରୋବ୍ଲେମ ବହୁତ ହୁଏ ତ।
ଲରେ ଲେଖା ହେଇଛି, ଆପଣ କରିଦେଇପାରିବେ। ହଁ, ତା ଇନଭେଷ୍ଟିଗେସନ କଣ ହୁଏ ଯଦି, it's a critical question, but it is arise କି କଣ ହବ ଚ୍ୟାଲେଞ୍ଜ ତାର କେମିତି ଇନଭେଷ୍ଟିଗେସନ ହୁଏ? ଆପଣ ନିଜେ ମାରି ଦେଇଥିବେ, କାରଣ ଧୋକେବାଜ ହେଇଥିବେ, କଣ ତାର?
Anything is possible. Anything is possible.
Captain report କରନ୍ତି?
ହଁ, ସବୁ ତ କରିବା ପାଇଁ ପଡେ। ଇନଭେଷ୍ଟିଗେସନ ରେ ଯେ ମିଛ କହୁଛି ଧରା ପଡେ sometime on the other. ଏମିତି ନୁହେଁ କି ତୁମେ ସବୁବେଳେ ସତ କହିକି ଚାଲିବ। ତୁମେ ଥରେ ଗୋଟେ ଷ୍ଟୋରିଟା ଜବାବ ଦେଲା ବେଳକୁ ଏଇ ପ୍ରକାର କହିଥିବ, ଆଉ ଜଣେ ପଚାରିଲା ବେଳକୁ ତୁମେ ଆଉ ଜଣେ ଆଉ ଧରା ପଡିବ। ଆଉ ଏମିତି ବହୁତ ପ୍ରକାର ଧରା ପଡିଛି, କିନ୍ତୁ ଏଇଟା ନେଇକି ୱାର ସମୟରେ ଅଲଗା
ଅଲଗା କଥା। ଗୋଟେ ବ୍ରେକ୍ ନବା, ବ୍ରେକ୍ ପରେ ଆଲୋଚନା ଜାରି ରହିବ।